ରାଜ୍ୟର ପେସେଣ୍ଟ ନମ୍ବର 5ଙ୍କ ନାଁ ପ୍ରକାଶ କଲେ ସରକାର। ଦେଶ ବାହାରକୁ କିମ୍ବା ଭିତରେ କୁଆଡ଼େ ଯାଇନାହାନ୍ତି ପ୍ରଦୀପ୍ତ କୁମାର ଦଳବେହେରା। ସଂସ୍ପର୍ଶରେ ଆସିଛନ୍ତି 21 ଜଣ। ଜାରି ରହିଛି ଟ୍ରେସିଂ। କରୋନା ଲକ୍ଷଣ ଥିଲେ ନ ଡରିବାକୁ ପରାମର୍ଶ ଦେଲେ ସୁବ୍ରତ ବାଗଚି। ସାରା ଦେଶରେ ଦିଲ୍ଲୀ ନିଜାମୁଦ୍ଦିନ ଟେନସନ୍। ତବଲିଗ ଜମାତ କର୍ମୀ ଏବଂ ସମ୍ପର୍କରେ ଆସିଥିବା 9000 ଲୋକଙ୍କୁ ଠାବ କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ସାମିଲ ଥିଲେ 1300 ବିଦେଶୀ। ଲିଙ୍କର ଚାଲିଛି ଖୋଜା। କରୋନା ମୁକାବିଲା କ୍ଷେତ୍ରରେ ଆଗକୁ ବଢ଼ିଲା ଓଡ଼ିଶା। ମାତ୍ର ସପ୍ତାହେ ଭିତରେ କିମ୍ସରେ ପ୍ରଥମ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ। ଅତ୍ୟାଧୁନିକ ଚିକିତ୍ସା ସହ ରହିଛି 500 ବେଡ୍। ଶୁଭାରମ୍ଭ କରି ଡାକ୍ତରଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। 5ଟି ସଚିବ କହିଲେ, ଭଗବାନ କରନ୍ତୁ କୋଭିଡ ହସ୍ପିଟାଲକୁ କେହି ନ ଆସନ୍ତୁ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପରାମର୍ଶ, ଜିଲ୍ଲା ସ୍ତରରେ ବିପଦର କରାଯାଉ ମୁକାବିଲା। ଫୋକସ୍ରେ ଟେଷ୍ଟିଂ, ଆଇସୋଲେସନ୍ ଏବଂ କ୍ୱାରେଣ୍ଟାଇନ୍। ସେପଟେ ଲକଡାଉନ୍ ଉଲ୍ଲଂଘନ କଲେ ଅପରାଧିକ ମାମଲା। ସବୁ ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। ଏବଂ ପାହାଳ ରସଗୋଲା ବଜାରରେ ଲକଡାଉନର ମାଡ଼। ଲକ୍ଷ ଲକ୍ଷ ଟଙ୍କାର କାରବାର ଠପ୍। 22 ତାରିଖରୁ ଖୋଲିନି ମିଠା ଦୋକାନ। ଏପଟେ ଟାଇଁ ଟାଇଁ ଖରାରେ କର୍ତ୍ତବ୍ୟରୁ ଓହରି ନାହାନ୍ତି ଜଳ ଯୋଗାଣ କର୍ମଚାରୀ। ଦେଖିବା କଳିଙ୍ଗ ଟିଭିର ରିଆଲିଟି ଚେକ୍। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭରଞ୍ଜନ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ରାଜ୍ୟରେ ପଞ୍ଚମ କରୋନା ଆକ୍ରାନ୍ତଙ୍କ ପରିଚୟ ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ତାଙ୍କ ନାଁ ପ୍ରଦୀପ୍ତ କୁମାର ଦଳବେହେରା। ଘର ଭୁବନେଶ୍ୱର ୟୁନିଟ୍ 7ର ପ୍ଲଟ୍ ନମ୍ବର 37, 46 ନମ୍ବର ୱାର୍ଡରେ। ସେ ବିଦେଶ ଯାତ୍ରା କରିନାହାନ୍ତି। ଭାରତ ଭିତରେ ଅନ୍ୟ ରାଜ୍ୟକୁ ବି କେଉଁଆଡ଼େ ଯାଇନାହାନ୍ତି ପ୍ରଦୀପ୍ତ। ବ୍ୟକ୍ତି ଗୋପନୀୟତା ଅପେକ୍ଷା ଜନସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଆଯାଇ ତାଙ୍କ ନାଁ ପ୍ରକାଶ କରାଯାଇଛି। ମାର୍ଚ୍ଚ 1 ତାରିଖ ପରେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ଜଣାଇବା ପାଇଁ ଅନୁରୋଧ କରିଛନ୍ତି ସରକାର। ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ, ଏଲ୍ଆଇସି ଛକରୁ ଗଙ୍ଗନଗର ଛକ, ଗଙ୍ଗନଗରରୁ ଶିରିପୁର ଏବଂ ଶିରିପୁରରୁ ଗୋପବନ୍ଧୁ ଛକ ଅଞ୍ଚଳରେ ପ୍ରବେଶ କଟକଣା ଜାରି ହୋଇଛି।
ମାନେ ଜାଣିଛନ୍ତି କି ଭୁବନେଶ୍ୱର ମହାନଗର ନିଗମରେ ଯେଉଁ ପଞ୍ଚମ କେସ୍ଟା କାଲି ଡିଟେକ୍ଟ ହେଲା କରୋନା ପଜିଟିଭ୍, ସେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ୟୁନିକନେସ୍ ଅଛି କି ସେ ତାଙ୍କର କିଛି ବି ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ ହିଷ୍ଟ୍ରି ନାହିଁ ଆଣ୍ଡ ସେ ଅନ୍ୟ ଭାରତ ଭିତରେ ବି ଅନ୍ୟ ରାଜ୍ୟକୁ ବି ଟ୍ରାଭେଲ୍ କରିନାହାନ୍ତି। So that is the reason ଆମେ ତାଙ୍କର ଯେଉଁ ଆଇଡେଣ୍ଟିଟି ଅଛି ତାକୁ ରିଭିଲ୍ କରୁଛୁ। ଆଣ୍ଡ ତାହାର ମେନ୍ ଅଛି, ଆମେ ଦେଖିଲୁ କି ତାଙ୍କର ପ୍ରାଇଭେସି ଆଣ୍ଡ ଯେଉଁ ପବ୍ଲିକ୍ ଇଣ୍ଟରେଷ୍ଟ ଅଛି, ସେ ଭିତରେ ଆମେ ପାଇଲୁ କି public interest is most more important in this case and ତାହାକୁ ଧ୍ୟାନରେ ରଖିକରି କି ତାଙ୍କର ଆଇଡେଣ୍ଟିଟି ରିଭିଲ୍ କରାହେଉଛି। ସେ ହେଉଛନ୍ତି ଶ୍ରୀ ପ୍ରଦୀପ୍ତ କୁମାର ଦଲବେହେରା। ସେ ରହୁଛନ୍ତି plot number 37, unit 7, ward number 46 and ସୂର୍ଯ୍ୟନଗରରେ। And ତାଙ୍କୁ ଆଇଡେଣ୍ଟିଟି ରିଭିଲ୍ କରିବା ପରେ ଆମେ ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ 1 ମାର୍ଚ୍ଚ ପରେ ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ 14 ଦିନ ପାଇଁ, ଯେଉଁ ଗାଇଡ଼ଲାଇନ୍ ଅଛି ସେ ହିସାବରେ। ପ୍ଲସ୍ ନିଜକୁ 104ରେ ରେଜିଷ୍ଟର ବି କରାନ୍ତୁ। ଆଣ୍ଡ ତାପରେ ଯଦି ତାଙ୍କର କିଛି ସିମ୍ପଟମ୍ସ କିଛି ଡେଭଲପ୍ ହେଉଛି, ତାହେଲେ ନିହାତି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରି କରି ତାଙ୍କର ଯେଉଁ ସେଟ୍ ପ୍ରୋସିଜର୍ ଅଛି ସେ ହିସାବରେ ହେଲ୍ପ ନିଅନ୍ତୁ। ତା ଛଡ଼ା ସେ ଯେଉଁ ପୁରା ଏରିଆ ଅଛି, ସେ ପୁରା ଏରିଆକୁ ବି ଆମେ କଣ୍ଟେନମେଣ୍ଟ ପର୍ପଜେସ୍ ପାଇଁ ତାକୁ ରିଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ନୋଟିଫାଇ କରୁଛୁ। ଆଣ୍ଡ ନେକ୍ସଟ ଅର୍ଡ଼ର ପର୍ଯ୍ୟନ୍ତ ସେ ଏରିଆରେ ସବୁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍କୁ ବ୍ୟାନ୍ କରାଯିବ। ଆଣ୍ଡ ସେ ଯେଉଁ entry point and exit point ଅଛନ୍ତି, ସେ ସବୁ ବ୍ୟାରିକେଟିଂ କରାଯିବ। ସେ ଏରିଆ ହେଉଛି Gopabandhu square to LIC square, LIC square to Ganganagar square, Ganganagar ଛକ ଟୁ ଶିରିପୁର ଛକ और ଶିରିପୁର ଛକ ଟୁ ପୁଣି ଗୋପବନ୍ଧୁ ଛକ। ସୋ ଏ ପୁରା ଏରିଆ ରେଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ଡିକ୍ଲେୟାର କରାଗଲା।
ରାଜ୍ୟରେ ପଞ୍ଚମ କରୋନା ଆକ୍ରାନ୍ତଙ୍କ ପରିଚୟ ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ତାଙ୍କ ନାଁ ପ୍ରଦୀପ୍ତ କୁମାର ଦଳବେହେରା। ଘର ଭୁବନେଶ୍ୱର ୟୁନିଟ୍ 7ର ପ୍ଲଟ୍ ନମ୍ବର 37, 46 ନମ୍ବର ୱାର୍ଡରେ। ସେ ବିଦେଶ ଯାତ୍ରା କରିନାହାନ୍ତି। ଭାରତ ଭିତରେ ଅନ୍ୟ ରାଜ୍ୟକୁ ବି କେଉଁଆଡ଼େ ଯାଇନାହାନ୍ତି ପ୍ରଦୀପ୍ତ। ବ୍ୟକ୍ତି ଗୋପନୀୟତା ଅପେକ୍ଷା ଜନସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଆଯାଇ ତାଙ୍କ ନାଁ ପ୍ରକାଶ କରାଯାଇଛି। ମାର୍ଚ୍ଚ 1 ତାରିଖ ପରେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ଜଣାଇବା ପାଇଁ ଅନୁରୋଧ କରିଛନ୍ତି ସରକାର।
ତେବେ ବର୍ତ୍ତମାନର ଘୋଷଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ମୋ ସହଯୋଗୀ ମୃଣାଳ କାନ୍ତି ନନ୍ଦ ଏବଂ ତାଙ୍କ ସହିତ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଯିଏକି ଅଧିକ ଆଲୋଚନା କରିବେ। ମୃଣାଳ, ପୁରା ଘଟଣାକୁ ନେଇ ଅଧିକ ସୂଚନା କ'ଣ ଆସୁଛି, ଆଲୋଚନା ମାଧ୍ୟମରେ ଅବଗତ କରାଇବେ।
ଯେମିତି ବିଭୁରଞ୍ଜନ ଆପଣ ସୂଚନା ଦେଉଥିଲେ ଏବଂ ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ଆଜି ସୂଚନା ଦିଆଗଲା, ପ୍ରୀତିକାନ୍ତ ମଧ୍ୟ ଲଗାତାର ଆମେ ଏଇ ଘଟଣା ସମ୍ପର୍କରେ ଆଲୋଚନା କରୁଥିଲେ। ପ୍ରୀତିକାନ୍ତ, ଯେଉଁ ମାନେ ଜନସ୍ୱାର୍ଥକୁ ବେଶୀ ପ୍ରାୟୋରିଟି ଦିଆଗଲା, ଅଧିକ ଗୁରୁତ୍ୱ ଦିଆଗଲା, କାରଣ ଏଠି ମାନେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣ ବ୍ୟାପିପାରେ, ଏ ପ୍ରକାର ସମ୍ଭାବନା ଯେହେତୁ ବ୍ୟାପକତା ରହିଛି, ସେଇ ଆଧାରରେ ବୋଧହୁଏ ସରକାର ଏମିତି ନିଷ୍ପତ୍ତି ନେଲେ, ଯେଉଁଥିପାଇଁ ବ୍ୟକ୍ତିଗତ ଯେଉଁ ଗୋପନୀୟତା ଅପେକ୍ଷା ବେଶୀ ଜନସ୍ୱାର୍ଥକୁ ଏଠି ଗୁରୁତ୍ୱାରୋପ କରାଯାଇଛି, ଯେଉଁଥିପାଇଁ ବ୍ୟକ୍ତିବିଶେଷ ଯେ ପଞ୍ଚମ ଆକ୍ରାନ୍ତ ସଂକ୍ରମିତ ବ୍ୟକ୍ତିବିଶେଷ ତାଙ୍କର ନାଁ ଆଜି ପ୍ରକାଶ କରାଯାଇଛି, ପ୍ରଦୀପ୍ତ କୁମାର ଦଳବେହେରା, ଏବଂ ତାଙ୍କର ଯେଉଁଠି ସେ ରହୁଥିଲେ ଘର plot number 37, unit 7, ward number 46। ଏବଂ 1 ମାର୍ଚ୍ଚ ପରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେହେତୁ ତାଙ୍କ ନାଁ ଘୋଷଣା କରାଯାଇଛି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ନିଜର ସମ୍ପର୍କରେ ଚିନ୍ତା କରିବାକୁ ହେବ ଏବଂ ସେମାନେ ନିଜକୁ ସେଲ୍ଫ କ୍ୱାରେଣ୍ଟାଇନରେ ରଖନ୍ତୁ ଅବା 104 ସହିତ ମାନେ ଯୋଗାଯୋଗରେ ରୁହନ୍ତୁ, ଯାହାଦ୍ୱାରା ଆମେ କହିପାରିବା ଯେ ତାଙ୍କଠୁ ସଂକ୍ରମଣଟି ବ୍ୟାପିବ ନାହିଁ। ପ୍ରୀତିକାନ୍ତ, ନିଶ୍ଚିତ ଭାବରେ ଇଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯେଉଁ ଉପରେ ସରକାର ଚିନ୍ତା କରୁଛନ୍ତି ଏବଂ ଇଏ ଘୋଷଣାଟି କରାଯାଇଛି, ଜନସ୍ୱାର୍ଥକୁ ପ୍ରାୟୋରିଟାଇଜ୍ କରାଯାଇଛି।
ନା, ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ବର୍ତ୍ତମାନ ଘୋଷଣା ଆସିଛି, ସେ ଘୋଷଣାକୁ ଯଦି ଦେଖିବା ତାହେଲେ ଗୋଟେ କଥା ସାମ୍ନାକୁ ଆସୁଛି। ଇଏ ଆଙ୍କ ନାଁ ଘୋଷଣା କରିଛନ୍ତି ଯେହେତୁ ଆଜି ଯେଉଁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଘୋଷଣା କରାଗଲା, 1 ମାର୍ଚ୍ଚ ପରେ ଯେଉଁମାନେ ପ୍ରଦୀପ୍ତ ଦଳବେହେରାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ତା ସହିତ ଆପଣ ଯଦି ଦେଖିବେ, ଯେଉଁ କଥା କହୁଥିଲେ ଗୋପବନ୍ଧୁ ସ୍କୋୟାର ଟୁ LIC square, ତା ସହିତ ଯଦି ଦେଖିବା LIC square to Ganganagar square, ଇଏ ଟୋଟାଲ ବର୍ତ୍ତମାନ ଏକ୍ଜିଟ୍ ଆଉ ଏଣ୍ଟ୍ରି ଆକୁ କଟକଣା କରାଗଲା। ଆଉ ଏଇ ଯେଉଁ ନାଁ ପ୍ରକାଶ କରିଛନ୍ତି, ଆର ଉଦ୍ଦେଶ୍ୟ ଆପଣ ବ୍ରଡର ସେନ୍ସରେ ବୁଝିବା ଦରକାର। ଯେହେତୁ ବର୍ତ୍ତମାନ ଯେଉଁ ଡର ଥିଲା ସେଇ ଆଡ଼କୁ ଇଏ କାଳେ ବ୍ୟାପୁଛି ବା ସେଆଡ଼କୁ ଭାଇରସ ଯାଉଛି, ତ ତାକୁ ଦୃଷ୍ଟିରେ ରଖି ହୁଏତ ତାଙ୍କ ନାଁକୁ ଘୋଷଣା କରିଛନ୍ତି। ଆଉ ଏ ନାଁ ମାଧ୍ୟମରେ ଏକଥା ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ଯଦି ସୋସିଆଲ ଡିସ୍କ୍ରିମିନେସନ ତାଙ୍କ ପରିବାର ବା ତାଙ୍କର କୌଣସି ସମ୍ପର୍କୀୟଙ୍କ ପାଖରେ ବା ବିରୁଦ୍ଧରେ ଆସେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏକଥା ରାଜ୍ୟ ସରକାର ଘୋଷଣା କରିଛନ୍ତି। ତା ସହିତ ଆପଣ ଯଦି ଦେଖିବେ, ଏ ଯେଉଁ କଥା କିଛି ସମୟ ପୂର୍ବରୁ କୋଭିଡ-19 ମୁଖ୍ୟ ମୁଖପାତ୍ର ଘୋଷଣା କରୁଥିଲେ, କିନ୍ତୁ ଟ୍ରାଭେଲ ହିଷ୍ଟ୍ରି ତାଙ୍କ ବାବଦରେ କୌଣସି ତଥ୍ୟ ଦେଇନଥିଲେ, ଯେଉଁଟାକି ସନ୍ଦେହ ସୃଷ୍ଟି କରିଥିଲା। ଏବେ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ କି ସେ ଭାରତ ବାହାରେ କୁଆଡ଼େ ଯାଇନଥିଲେ, କିନ୍ତୁ କିମ୍ବା ଭାରତ ଭିତରେ ବା ଅଲଗା ରାଜ୍ୟକୁ କୁଆଡ଼େ ଯାଇନଥିଲେ।
ଏଇଠି ନିଶ୍ଚୟ ଗୋଟେ ମନ ଭିତରେ ସନ୍ଦେହ ଆସିବ ଯେ କିଭଳି ଭାବରେ ସେ ସଂକ୍ରମିତ ହେଲେ। ବୋଧହୁଏ ସରକାର ଏ କଥାଟିକୁ ପ୍ରକାଶକୁ ଆଣିବାକୁ ସିଧାସଳଖ ମୁଖପାତ୍ରଙ୍କ ଜରିଆରେ ହେଉ ବା ସିଧାସଳଖ ଆଲୋଚନାକୁ ଏଇଥିପାଇଁ ଆଣି ନଥାଇ ପାରନ୍ତି, ଗୋଟେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେଇପାରେ, ସେଇ ଆଶଙ୍କା କରି ବୋଧହୁଏ ଏ ପ୍ରକାର ଘୋଷଣା କରାଯାଇ ନପାରେ। କିନ୍ତୁ ଯିଏ ବି ୟାକୁ ଅନୁଶୀଳନ କରୁଥିବ ନିଶ୍ଚୟ ସେ ବି ବୁଝିପାରିବ ଯେ ସଂକ୍ରମଣ କିଭଳି ଭାବରେ ଏଠି ହେଉଛି ଏବଂ ଏ ଦିଗରେ ତ୍ୱରିତ ପଦକ୍ଷେପ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେଉଁ କଥାଟି କୁହାଯାଇଛି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ତୁରନ୍ତ ମାନେ ଯେତେ ଶୀଘ୍ର ସମ୍ଭବ ସରକାରଙ୍କୁ ଜଣାନ୍ତୁ, 104କୁ ଆପଣମାନେ ଫୋନ୍ କରନ୍ତୁ। ଯେହେତୁ ପ୍ରଦୀପ୍ତ କୁମାର ଦଳବେହେରାଙ୍କର ନାଁ ଘୋଷଣା କରାଯାଇଛି, ସରକାର ବୋଧହୁଏ ସ୍ଥିତିକୁ ଅନୁମାନ କରି ବାଧ୍ୟ ହୋଇଛନ୍ତି ତାଙ୍କର ନାଁ ଘୋଷଣା କରିବା ପାଇଁ। ଜନସ୍ୱାର୍ଥ ଦୃଷ୍ଟିରୁ ତାକୁ ଗୁରୁତ୍ୱାରୋପ କରାଯାଇଛି ଏବଂ ସେଠି ବ୍ୟକ୍ତି ଅନ୍ୟମାନଙ୍କର କଥା ଆପଣ ଯଦି ଦେଖିବେ, ଯେଉଁ 5 ଜଣ ଭିତରେ 4 ଜଣଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହୋଇନାହିଁ ବା ସେ ପ୍ରକାର ସମ୍ଭାବନା ବୋଧହୁଏ ସୃଷ୍ଟି ହୋଇନଥିଲା। ଯେଉଁ କଥା ମାନେ ସରକାରଙ୍କର କୋଭିଡ-19 ମୁଖ୍ୟ ମୁଖପାତ୍ର ଯାହା ଆଜି ସୂଚନା ଦେଉଥିଲେ ଯେ ଜଣେ ୟାଙ୍କ ଭିତରୁ ଜଣେ ବ୍ୟକ୍ତିବିଶେଷଙ୍କୁ 49 ଥର ସରକାର ଫୋନ୍ କରିବା ପରେ ସେ ଥରୁଟିଏ ଫୋନ୍ ଉଠେଇଥିଲେ। ଅର୍ଥାତ୍ ଆମେ ଆଶଙ୍କା ଭିତରକୁ ତାଙ୍କୁ ମଧ୍ୟ ଆଣିପାରିବା, ଇଏ ବ୍ୟକ୍ତିବିଶେଷ ବି ହେଇଥାଇ ପାରନ୍ତି, କାରଣ ତାଙ୍କ ମନରେ ଭୟ ଥିବ ଏବଂ ଏତେ ଲୋକଙ୍କ ସଂସ୍ପର୍ଶରେ ସେ ଆସିଥିବେ, ଯେଉଁଥିପାଇଁ ଜନସ୍ୱାର୍ଥ, କାରଣ ଯେଉଁ ଅଞ୍ଚଳ ବିଷୟରେ ଆପଣ ସୂଚନା ଦେଉଥିଲେ, ଦର୍ଶକଙ୍କୁ ମଧ୍ୟ ଆଉଥରେ ଆମେ ଆଶା କରିବା ଆଉଥରେ ସେଇ ସୂଚନାଟି ଦେବେ ଯେ କେଉଁ କେଉଁ ଅଞ୍ଚଳ ବ୍ୟାରିକେଡିଂ ଏବଂ ରେଷ୍ଟ୍ରିକ୍ଟେଡ୍ ଏରିଆ ଜୋନ୍ ଭିତରେ ରଖାଯାଇଛି। ତେଣୁ ସେ ସମ୍ପର୍କିତ ସୂଚନା ଦେବା ପାଇଁ ସରକାର ବାଧ୍ୟ ହେଲେ।
ନା, ଦେଖନ୍ତୁ, ଯେଉଁ କଥା ଆପଣଙ୍କୁ ପ୍ରଥମେ ସୂଚନା ଦେବି, ଯେଉଁଟାକି ରାଜ୍ୟ ସରକାର ବର୍ତ୍ତମାନ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି, ସେ ବ୍ୟକ୍ତିଙ୍କ ନାଁ ହେଉଛି ପ୍ରଦୀପ୍ତ ଦଳବେହେରା। ତାଙ୍କର ଘର ନମ୍ବର ହେଉଛି 37, plot number 37, unit 7, ward number 46, Suryanagar, Bhubaneswar.
ଆଉ ଯଦି ବ୍ୟାରିକେଡିଂ କଥା ଯଦି ଆପଣ ଦେଖିବେ, ତାହେଲେ ଗୋପବନ୍ଧୁ ସ୍କୋୟାର ଠୁ LIC square, LIC square ଠୁ ଗଙ୍ଗନଗର ସ୍କୋୟାର, ଗଙ୍ଗନଗର ସ୍କୋୟାର ଛକଠୁ ଶିରିପୁର ଛକ, ଶିରିପୁର ଛକଠୁ ଗୋପବନ୍ଧୁ ଛକ, ଆଉ ଇଏ ସମସ୍ତ ଇଏ ଯେଉଁ ରାସ୍ତା ଗୁଡ଼ିକ ରହିଛି, ଏଗୁଡ଼ିକ ରେଷ୍ଟ୍ରିକ୍ଟେଡ୍ କରାଯିବ, ବ୍ୟାରିକେଟିଂ କରାଯିବ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ଇଏ ଯେଉଁ ଏରିଆ ଗୁଡ଼ିକ ରହିଲେ, ଏଠି ଯେଉଁମାନେ ଅଛନ୍ତି ସେମାନଙ୍କର ଏଣ୍ଟ୍ରି ଆଉ ଏକ୍ଜିଟ୍ ବର୍ତ୍ତମାନ ପାଇଁ ବନ୍ଦ ରହିଲା। ଅର୍ଥାତ୍ ବିଏମ୍ସି ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଟିମ୍ ଯିବେ, ଘର ଘରକୁ ଯିବେ, ସେମାନଙ୍କ ବାବଦରେ ତଥ୍ୟ ନେବେ। ଯଦି କୌଣସି ଲକ୍ଷଣ, ଯାହା କିଛି ସମୟ ପୂର୍ବରୁ କୋଭିଡ-19ର ମୁଖ୍ୟ ମୁଖପାତ୍ର ଯେଉଁ କଥା କହୁଥିଲେ, ଭୟ କରିବାର ନାହିଁ, କାରଣ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ଏ ସ୍ଥିତିରେ ମୁକାବିଲା କରିବାର ସ୍ଥିତି, ଲଢ଼େଇ କରିବାର ସ୍ଥିତି, ଏଠି ଭୟ କରିବାର ନାହିଁ। ଯଦି କୌଣସି ଲକ୍ଷଣ ଅଛି, ସେ ଲକ୍ଷଣ ବାବଦରେ 104 ଯେଉଁ ରହିଛି, କଲ୍ ସେଣ୍ଟର ରହିଛି, ସେଠି ସେ ବାବଦରେ ତଥ୍ୟ ନେବେ। ତ କିନ୍ତୁ
ବିଲକୁଲ, ବ୍ୟକ୍ତି ଗୋପନୀୟତା ଅପେକ୍ଷା ଜନତାଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର ଏବଂ ଏହି କ୍ରମରେ ନାଁ ମଧ୍ୟ ପ୍ରକାଶ କରାଯାଇଛି, ତା ସହିତ କିଛି ପଦକ୍ଷେପ ବା କଟକଣା ମଧ୍ୟ ଜାରି କରାଯାଇଛି। ଆପଣ ଯେମିତି କହୁଛନ୍ତି, ରାସ୍ତା ସିଲ୍ କରାଯାଇଛି। ଆମେ ଆଶା କରିବା ସାଧାରଣ ଲୋକେ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ବା କଟକଣାକୁ ଅନୁପାଳନ କରିବେ। ବହୁତ ବହୁତ ଧନ୍ୟବାଦ ମୃଣାଳ ଏବଂ ପ୍ରୀତିକାନ୍ତ, ଆପଣଙ୍କ ଉଭୟଙ୍କ ଆଲୋଚନା ଏବଂ ସୂଚନା ପାଇଁ। ଏପଟେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ପେସେଣ୍ଟ ନମ୍ବର 5ଙ୍କ ସଂସ୍ପର୍ଶରେ ଆସିଛନ୍ତି 21 ଜଣ, ସେମାନଙ୍କର ଟ୍ରେସିଂ ଚାଲିଛି। ସେପଟେ କରୋନାକୁ ନେଇ ନ ଡରିବାକୁ ପରାମର୍ଶ ଦେଇଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର।
ନମୁନାର ରିପୋର୍ଟ ମିଳିଛି ଆମକୁ 900। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ଉଠିଲାଣି 5।
ରାଜ୍ୟରେ ପେସେଣ୍ଟ ନମ୍ବର 5ଙ୍କ ବର୍ତ୍ତମାନ ଚିକିତ୍ସା ଚାଲିଛି, କଣ୍ଟାକ୍ଟ ଟ୍ରେସିଂ ଚାଲିଛି।
କଣ୍ଟାକ୍ଟ ଟ୍ରେସିଂ ଜାରି ଅଛି।
ସୂଚନା ମିଳିଛି, ସମ୍ପୃକ୍ତ ବ୍ୟକ୍ତି ଜଣକ 21 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ।
ପଞ୍ଚମ କେସ୍ରେ ଏପର୍ଯ୍ୟନ୍ତ ଜଣାପଡ଼ିଛି 21 ଜଣଙ୍କ ତଥ୍ୟ। ତେବେ ଏପର୍ଯ୍ୟନ୍ତ ଆମର କଣ୍ଟାକ୍ଟ ଟ୍ରେସିଂ ଜାରି ଅଛି। ଆମ ଓଡ଼ିଶାରେ ଗାଁ ଗାଁରେ କଥାଟି ମାନେ ଅଛି, ଅଖ ପଡ଼ିଥିଲେ ଚକ ଘୁରୁଥାଏ, ବୁଲି ପଡ଼ୁଥାଏ ମଇ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଭଗବାନଙ୍କୁ ମଧ୍ୟ ସହିବାକୁ ପଡ଼ିଥିଲା। ଭଗବାନ ରାମଙ୍କର 14 ବର୍ଷର ବନବାସ କଥା ମନେ ପକାଇବା, ଆସନ୍ତା 14 ଦିନ ପାଇଁ ସାହସ, ଶକ୍ତି ଓ ବିଶ୍ୱାସ ମାଗିବା।
କୋଭିଡକୁ ନେଇ କେହି ଭୟ କରନ୍ତୁ ନାହିଁ, ସେଇ ଡରକୁ ଜିତିବାକୁ ପଡ଼ିବ ବୋଲି କହିଛନ୍ତି ସୁବ୍ରତ ବାଗଚି।
4:30 ବେଳେ, କିନ୍ତୁ ତା ଆଗରୁ ଟିକେ ଆମେ ଆମର ପ୍ରିୟ ନଟିଆ ଏବଂ ଜଟିଆଙ୍କର ମନ କଥା ଟିକେ ଶୁଣିବା।
ସେ ସୂଚନା ଦେଇଥିଲେ, ଆକ୍ରାନ୍ତ 5 ଜଣଙ୍କ ମଧ୍ୟରୁ ଜଣକୁ 49 ଥର ଫୋନ୍ କରାଯାଇଥିଲା, କିନ୍ତୁ ଭୟ କାରଣରୁ ସେ ଉତ୍ତର ଦେଉନଥିଲେ।
ଆସନ୍ତୁ, ନଟିଆ ଏବଂ ଜଟିଆ ଏଇ ବିଷୟରେ ଆପଣମାନଙ୍କୁ କହିବା ଆଗରୁ ମୁଁ ଗୋଟିଏ ଜିନିଷ ସୂଚିତ କରିବାକୁ ଚାହିଁବି ଯେ ଏ ଯେଉଁ 5 ଜଣଙ୍କର ପଜିଟିଭ କେସ୍ ଆମ ସାମ୍ନାକୁ ଆସିଛି, ସେଥିରୁ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଆମେ 49 ଥର କଲ୍ କରିବା ପରେ ସେ ଥରେ ଫୋନ୍ ଉଠେଇଥିଲେ। 49 ଥର ସରକାର ଫୋନ୍ କରିଛନ୍ତି, ଆପଣ କେମିତି ଅଛନ୍ତି, କେଉଁଠି ଅଛନ୍ତି, ସେ ଏଇ ଜିନିଷ ଜାଣିବା ପାଇଁ, ତାଙ୍କୁ ପରାମର୍ଶ ଦେବା ପାଇଁ। କିନ୍ତୁ 49 ଥର କଲ୍ କରିବା ଭିତରେ ସେ ଥରେ ମାତ୍ର କଲ୍ ଉଠେଇଛନ୍ତି। ଏଇଟା ହେଉଛି କାହିଁକି? ଏଇଟା ଭୟରୁ ହେଉଛି। ମଣିଷ ହିସାବରେ ଆମର ଏଇ ଡର ଏବଂ ଭୟକୁ ଜୟ କରିବାର କ୍ଷମତା ଭଗବାନ ଦେଇଛନ୍ତି। ଭୟକୁ ଯେତେ ଡରିବା, ସିଏ ଆମକୁ ସେତିକି ଡରେଇବ।
ଆଜି ସୁଦ୍ଧା ଓଡ଼ିଶାରେ 900 ନମୁନାର ରିପୋର୍ଟ ଆସିଛି। ସେଥିରେ ପଜିଟିଭ୍ 5 ରହିଛି। 85 ଜଣ ପୃଥକବାସରେ ରହିଛନ୍ତି। ଅନଲାଇନ୍ ଏବଂ 104 ମାଧ୍ୟମରେ ପଞ୍ଜୀକରଣ କରିଛନ୍ତି 15,895। ସେମାନଙ୍କ ମଧ୍ୟରୁ ବିଦେଶ ଫେରନ୍ତା ଅଛନ୍ତି 4366। ଯଦି କେହି କୋଭିଡ-19 ଲକ୍ଷଣ ନେଇ ସନ୍ଦେହ ପ୍ରକାଶ କରନ୍ତି, ତେବେ ସେ ସିଧା ହସ୍ପିଟାଲ ଯାଆନ୍ତୁ ନାହିଁ, ତୁରନ୍ତ 104 ସହ ଯୋଗାଯୋଗ କରିବାକୁ ଅପିଲ କରାଯାଇଛି। Bureau report, Kalinga TV. ଏପଟେ କରୋନା ମୁକାବିଲା କ୍ଷେତ୍ରରେ ଆଗକୁ ବଢ଼ିଲା ଓଡ଼ିଶା। ସ୍ୱଳ୍ପ ସମୟରେ ସ୍ଥାପନ ହେଲା କୋଭିଡ-19 ହସ୍ପିଟାଲ। ଭୁବନେଶ୍ୱର କିମ୍ସରେ 500 ଶଯ୍ୟା ବିଶିଷ୍ଟ ପ୍ରଥମ କୋଭିଡ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ରହିଛି ସମସ୍ତ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଉତ୍କୃଷ୍ଟ ମାନର ସୁବିଧା ସୁଯୋଗ। ଡାକ୍ତରଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି 5ଟି ସଚିବ କହିଛନ୍ତି, ଭଗବାନ କରନ୍ତୁ ଓଡ଼ିଶାରେ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲକୁ କେହି ନ ଆସନ୍ତୁ।
Record job, sir. The partnership was made in a record time. The infrastructure was created in a record time. All of them have run the extra mile, both the corporates, government and the private partners.
We will have the facilities, but we will pray God that the facilities are not put to use in the state of Odisha.
ଇଏ ଥିଲା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବୟାନ।
କୋଭିଡ ହସ୍ପିଟାଲ ପ୍ରଥମ କରି ଓଡ଼ିଶାରେ ପ୍ରସ୍ତୁତ ହୋଇଛି। ଭଗବାନଙ୍କୁ ପ୍ରାର୍ଥନା, ଓଡ଼ିଶାରେ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲକୁ କେହି ନ ଆସନ୍ତୁ।
Pray God that the facilities are not put to use in the state of
ଏହି ବୟାନ ହିଁ ସୂଚେଇ ଦେଉଛି କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ। ଲଢ଼େଇ ପାଇଁ ସବୁ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। ସଂକ୍ରମଣକୁ ରୋକିବା ପାଇଁ ସେତିକି ଗୁରୁତ୍ୱ ମଧ୍ୟ ଦିଆଯାଉଛି। ଓଡ଼ିଶାରେ ପ୍ରଥମ କୋଭିଡ ହସ୍ପିଟାଲ ଭୁବନେଶ୍ୱର ସ୍ଥିତ Kalinga Institute of Medical Sciences ବା କିମ୍ସରେ କାର୍ଯ୍ୟକ୍ଷମ ହୋଇଛି। ଆଜି ଭିଡ଼ିଓ କନଫରେନ୍ସିଂରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ଷମ ହୋଇଛି 500 ଶଯ୍ୟା ବିଶିଷ୍ଟ ଓଡ଼ିଶା କୋଭିଡ ହସ୍ପିଟାଲ। କିମ୍ସ ଦ୍ୱାରା ସମ୍ପୂର୍ଣ୍ଣ ପରିଚାଳିତ ଏହି ହସ୍ପିଟାଲ ପାଇଁ ଓଏମ୍ସିର ସିଏସ୍ଆର୍ ଜରିଆରେ ଆବଶ୍ୟକ ସରଞ୍ଜାମ, ଯନ୍ତ୍ରାଂଶ ଏବଂ ହସ୍ପିଟାଲ ଚଳାଇବା ପାଇଁ ଆବଶ୍ୟକ ଅର୍ଥ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ହସ୍ପିଟାଲର ଡାକ୍ତର ଏବଂ ପାରାମେଡିକମାନଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଲଢ଼େଇରେ ସେମାନଙ୍କ ପ୍ରତିବଦ୍ଧତା ଏବଂ ମହତ ସେବାକୁ ପ୍ରଶଂସା କରିଛନ୍ତି। ସେହିଭଳି ସ୍ୱଳ୍ପ ସମୟରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବାରୁ କିମ୍ସକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
I would like to thank Ashwini Hospital and KIMS Hospital for having done a remarkable job in the shortest possible time. I would also like to thank the doctors and paramedical staff for having done a truly wonderful job. Many congratulations and all the best for the future.
KIMS, Odisha ସରକାର ଏବଂ ଓଏମ୍ସି ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ସ୍ଥାପନ ହୋଇଛି ଓଡ଼ିଶା କୋଭିଡ ହସ୍ପିଟାଲ। 50ଟି କ୍ରିଟିକାଲ କେୟାର ଶଯ୍ୟା ସମେତ ମୋଟ 500 ଶଯ୍ୟା ରହିଛି। ଏହି ହସ୍ପିଟାଲରେ ସମସ୍ତ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ସମେତ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି। କିମ୍ସରେ ପୂର୍ବରୁ ନିର୍ମାଣ କରାଯାଇଥିବା ଏକ ସ୍ୱତନ୍ତ୍ର ବ୍ଲକକୁ ଓଡ଼ିଶା କୋଭିଡ-19 ହସ୍ପିଟାଲ ପାଇଁ ଉତ୍ସର୍ଗ କରାଯାଇଥିବା ବେଳେ ଏଥିପାଇଁ ସ୍ୱତନ୍ତ୍ର ଡାକ୍ତର, ନର୍ସ, ପାରାମେଡିକାଲ କର୍ମୀ ଏବଂ ହାଉସ୍କିପିଂ କର୍ମଚାରୀ ନିୟୋଜିତ କରାଯାଇଛି। କିମ୍ସ ପରିସରଠାରୁ କରୋନା ଆକ୍ରାନ୍ତ ରୋଗୀ ଏବଂ କରୋନା ସନ୍ଦିଗ୍ଧଙ୍କ ନିମନ୍ତେ ପ୍ରବେଶ ଏବଂ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। କିମ୍ସକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଯେଭଳି ନ ଆସିବେ, ସେଥିପାଇଁ ହୋଇଛି ସ୍ୱତନ୍ତ୍ର ପ୍ରବେଶ ଏବଂ ପ୍ରସ୍ଥାନ ବ୍ୟବସ୍ଥା। କିମ୍ସର ଅନ୍ୟ ବିଭାଗଗୁଡ଼ିକ ସହ ଓଡ଼ିଶା କୋଭିଡ ହସ୍ପିଟାଲ କୌଣସି ସମ୍ପର୍କ ନାହିଁ। ଡକ୍ଟର ସୁବ୍ରତ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଡକ୍ଟର ବିଷ୍ଣୁପ୍ରସାଦ ପାଣିଗ୍ରାହୀ ଏହି ହସ୍ପିଟାଲର ମୁଖ୍ୟ ଭାବେ କାର୍ଯ୍ୟ କରିବେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଆଇସିଏମ୍ଆର୍ ନିର୍ଦ୍ଦେଶାବଳୀର ଅନୁସରଣରେ 24 ଘଣ୍ଟା ରୋଗୀଙ୍କୁ ଯୋଗାଇ ଦିଆଯିବ ସର୍ବୋତ୍କୃଷ୍ଟ ସେବା।
ବର୍ତ୍ତମାନ ଏ ଯେଉଁ କୋଭିଡ଼ ସାରା ବିଶ୍ୱକୁ ଗ୍ରାସିଛି ଏବଂ ଭାରତବର୍ଷରେ ମଧ୍ୟ ବଢ଼ି ବଢ଼ି ଯାଉଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ନବୀନ ପଟ୍ଟନାୟକଙ୍କ ଉଦ୍ୟମରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସବୁକିଛି ଠିକ୍ଠାକ୍ ଅଛି। ତଥାପି ଓଡ଼ିଶା ସରକାର ଯେହେତୁ ସାରା ଭାରତରେ ଉଦାହରଣ ସୃଷ୍ଟି କରିଛନ୍ତି, ବହୁତ ଆଗରୁ ତିଆର ହେଉଛନ୍ତି, ସେହି ଅବସରରେ ଆମେ ଆଜି ବହୁତ ଖୁସି ହେଲୁ ଯେ ଯୋଡ଼ିଏ ହସ୍ପିଟାଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅପରେସନ୍ କରିବା ପାଇଁ ଅନୁମତି ଦେଲେ, ଗୋଟିଏ କଟକରେ ଏବଂ ଭୁବନେଶ୍ୱରରେ କିମ୍ସ।
ଓଡ଼ିଶା ସରକାରର ବିରାଟ initiative, and first of all ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା। ଆଉ guided and inspired by honourable founder Doctor Achyut Samanta and our Pro Chancellor, who has helped the team ଆମର take it forward. ଏଇଠି ଗୋଟେ 500 ବେଡ୍ ଆମେ ସଂସ୍ଥା ଆମେ ରେଡ଼ି କରୁଛୁ। ଏଇଟା ଓଡ଼ିଶା ପାଇଁ ପ୍ରଥମ, ଭାରତ ପାଇଁ ପ୍ରଥମ, ଆଉ ୟାର ଉଦାହରଣ ଦୁନିଆରେ ବି ହେବ। ଏତେ କମ୍ ସମୟରେ ଗୋଟେ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ କରିବାଟା କିଛି ଆସାନ କାମ ନୁହଁ। କିନ୍ତୁ ଯେମିତି କହନ୍ତି, ଇଂଲିଶରେ କହନ୍ତି, "Where there's a will, there's a way." ତ ଆମେ ଦେଖୁଛୁ ମାରାମାରି ଆସୁଛି, ଆମକୁ ହେବ ନ ହେବ ଆମେ ଜାଣିନୁ ସେଇଟା, ବଟ୍ ଆମେ ତ ପ୍ରସ୍ତୁତ ହେବାକୁ ପଡ଼ିବ ନା। ତ ଏଥିପାଇଁ ଆମେ ଓଡ଼ିଶା ସରକାରକୁ ଧନ୍ୟବାଦ ଦେବା କଥା।
କିମ୍ସ ସ୍ଥିତ ଓଡ଼ିଶା କୋଭିଡ ହସ୍ପିଟାଲରେ କିମ୍ସ ସହ କଟକ ଅଶ୍ୱିନୀ ହସ୍ପିଟାଲରେ 150 ବେଡ୍ ବିଶିଷ୍ଟ ଦ୍ୱିତୀୟ ହସ୍ପିଟାଲ ବି ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଦେଶ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଦିଲ୍ଲୀର ନିଜାମୁଦ୍ଦିନ ମରକଜ। କରୋନାର ଏହି ନୂଆ ହଟସ୍ପଟରୁ ସଂକ୍ରମଣ ଭୟଙ୍କର ଭାବେ ବ୍ୟାପିଛି। ବଢ଼ୁଛି ଆକ୍ରାନ୍ତ ଆଉ ମୃତ୍ୟୁ ସଂଖ୍ୟା।
ତବଲିଗ ସମାବେଶ ସମ୍ପର୍କରେ ଆସିଥିବା 9000 ଲୋକଙ୍କୁ ଏପର୍ଯ୍ୟନ୍ତ ଠାବ କରାଗଲାଣି। ସବୁ ରାଜ୍ୟରେ ଖୋଜା ଚାଲିଛି ଲିଙ୍କ।
ଦିଲ୍ଲୀ ସମାବେଶକୁ ନେଇ ଶଙ୍କା ବଢ଼ୁଛି। ସଂକ୍ରମଣକୁ ଭୟଙ୍କର କରିପାରେ ତବଲିଗ ଜମାତ ସମାବେଶ। ବର୍ତ୍ତମାନ ସୁଦ୍ଧା ଦେଶରେ ଯେତେ ଲୋକ ଆକ୍ରାନ୍ତ ହୋଇଛନ୍ତି, ତାର ପ୍ରାୟ 20% ଲୋକଙ୍କର ତବଲିଗ ଜମାତ ସହ ଲିଙ୍କ ରହିଛି। ତବଲିଗ ଜମାତ କର୍ମୀ ଓ ସେମାନଙ୍କ ସମ୍ପର୍କରେ ଆସିଥିବା 9000 ଲୋକଙ୍କୁ ଠାବ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏମାନଙ୍କ ମଧ୍ୟରୁ 1306 ଜଣ ବିଦେଶୀ ହୋଇଥିବା ବେଳେ ଅନ୍ୟମାନେ ଭାରତୀୟ। ଏମାନଙ୍କ ସଂସ୍ପର୍ଶରେ ଆଉ କିଏ କେଉଁଠି ଆସିଛନ୍ତି, ତାର ଲିଙ୍କ ଖୋଜା ଚାଲିଛି। ଖାନ ତଲାସ କରୁଛି ପୋଲିସ।
कि हॉटस्पॉट्स, हमारी अंडरस्टैंडिंग ये है कि जहाँ पर भी कोई केस पाया जाता है, वो एरिया हमारे लिए हॉटस्पॉट बन जाता है और उस पर हम कंटेनमेंट मेजर्स अपने प्रोटोकॉल के हिसाब से लेते हैं। और उसी के साथ ही अगर उस पर्टिकुलर एरिया में not only single case, अगर उससे रिलेटेड और कलेक्टिव केसेस पाए जाते हैं, तो टू that extent हमारा इंटरवेंशन उस एरिया में बढ़ जाता है।
ନିଜାମୁଦ୍ଦିନ ମରକଜ ସାରା ଦେଶରେ ଟେନସନ୍ ବଢ଼ାଇଛି। ଦେଶର ପ୍ରାୟ ଅଧାରୁ ଅଧିକ ରାଜ୍ୟର ଲୋକ ଏହି ସମାବେଶକୁ ଆସିଥିଲେ। ଏସବୁ ରାଜ୍ୟ ଏବେ ଛାନିଆ ହୋଇପଡ଼ିଛନ୍ତି। କେବଳ ମହାରାଷ୍ଟ୍ରରୁ 1400 ଲୋକ ତବଲିଗ ଜମାତରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ 1300 ଲୋକଙ୍କୁ ଠାବ କରାଯାଇଛି। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ସୂଚନା ଦେଇଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ସେହିଭଳି ଦିଲ୍ଲୀରେ 219ଟି କରୋନା ମାମଲା ଥିବାବେଳେ ଏମାନଙ୍କ ମଧ୍ୟରୁ 108 ଜଣଙ୍କୁ ନିଜାମୁଦ୍ଦିନ ମରକଜରୁ ଖାଲି କରାଯାଇଥିବା କେଜରିୱାଲ କହିଛନ୍ତି।
219 पेशेंट्स कोरोना के दिल्ली में हैं। इनमें 51 केस विदेशों से आए हुए लोगों के हैं, जो विदेशों से कोरोना लेके आए थे, विदेशों से ही बीमार होके आए थे। 108 केस मरकज़ के हैं, जो कि निज़ामुद्दीन में मरकज़ से लोग निकाले गए, उनके 108 उनमें बीमार हैं।
हमारे राज्य में भी एक 1400 के दरमियान लोग वहाँ पर गए थे, ऐसा एक लिस्ट आई है और उनको अलग अलग डिस्ट्रिक्ट्स के उनको वहाँ पर ट्रेस करके या क्वारंटाइन करने का काम डिपार्टमेंट की तरफ से या प्रोटोकॉल जो है कि भाई उससे संक्रमण न बढ़े, इसके लिए वे चीज़ें हम कर रहे हैं।
36 ଘଣ୍ଟାର ଅପରେସନ ପରେ ଗତକାଲି ନିଜାମୁଦ୍ଦିନ ମରକଜ ଖାଲି ହୋଇଥିଲା। ପୁରା ଅଞ୍ଚଳକୁ ଏବେ ସାନିଟାଇଜ କରାଯାଇଛି। Bureau report, Kalinga TV.
ରାଜ୍ୟରେ ପଞ୍ଚମ କରୋନା ଆକ୍ରାନ୍ତଙ୍କ ପରିଚୟ ପ୍ରକାଶ କଲେ ରାଜ୍ୟ ସରକାର। ତାଙ୍କ ନାଁ ପ୍ରଦୀପ୍ତ କୁମାର ଦଳବେହେରା। ଘର ଭୁବନେଶ୍ୱର ୟୁନିଟ୍ 7ର ପ୍ଲଟ୍ ନମ୍ବର 37। ସେ 46 ନମ୍ବର ୱାର୍ଡରେ ରହୁଥିଲେ। ସେ ବିଦେଶ ଯାତ୍ରା କରିନାହାନ୍ତି। ଭାରତ ଭିତରେ ଅନ୍ୟ ରାଜ୍ୟକୁ ବି କେଉଁଆଡ଼େ ଯାଇନାହାନ୍ତି ପ୍ରଦୀପ୍ତ। ବ୍ୟକ୍ତି ଗୋପନୀୟତା ଅପେକ୍ଷା ଜନସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଆଯାଇ ତାଙ୍କ ନାଁ ପ୍ରକାଶ କରାଯାଇଛି। ତେବେ ରାଜ୍ୟ ସରକାର ନାଁ ଘୋଷଣା କରିବା ପରେ ପରବର୍ତ୍ତୀ ଚିତ୍ର କ'ଣ ଅଛି ଜାଣିବା। ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ପଞ୍ଚମ ଆକ୍ରାନ୍ତ ବ୍ୟକ୍ତିଙ୍କ ନାଁ ପ୍ରକାଶ କରିଛନ୍ତି ରାଜ୍ୟ ସରକାର, ତାପରେ ପରବର୍ତ୍ତୀ ଚିତ୍ର କ'ଣ ଅଛି ସେହି ଅଞ୍ଚଳର?
ନିଶ୍ଚିତ ଭାବରେ ଦେଖନ୍ତୁ, ପଞ୍ଚମ ବ୍ୟକ୍ତି ଯେ ପ୍ରଦୀପ୍ତ କୁମାର ଦଳବେହେରା, ଯାହାଙ୍କର କୋଭିଡ-19 ପଜିଟିଭ୍ ବାହାରିଛି ଏବଂ ସେ କରୋନାର ଆକ୍ରାନ୍ତ ହୋଇଛନ୍ତି। ଆମେ ସେଇ ଅଞ୍ଚଳରେ ଅଛୁ, ସେ ଯେଉଁ ଅଞ୍ଚଳ ୱାର୍ଡ଼ ନମ୍ବର 46, ଇଏ ହେଉଛି ସୂର୍ଯ୍ୟନଗର। ଆପଣ ଦେଖିପାରୁଥିବେ ଏଇ ସୂର୍ଯ୍ୟନଗର ଏଇଠାରୁ ହିଁ ଆରମ୍ଭ ହେଇଛି ଗଙ୍ଗନଗର ପର୍ଯ୍ୟନ୍ତ, ଓୟୁଟି ଛକ ପର୍ଯ୍ୟନ୍ତ। ଏଇ ସମ୍ପୂର୍ଣ୍ଣ ଏରିଆକୁ ବିଏମ୍ସି ପକ୍ଷରୁ ଯାହା ସୂଚନା ରହିଛି, ଏ ସମ୍ପୂର୍ଣ୍ଣ ଏରିଆକୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପ୍ରବେଶକୁ ବନ୍ଦ କରାଯିବ। କାରଣ ଯେହେତୁ ଏଇ ଏରିଆରେ ପ୍ରଦୀପ୍ତ କୁମାର ଦଳବେହେରା ଯିଏ ଯାହାଙ୍କର ପଜିଟିଭ୍ ବାହାରିଛି, ସେ ଏଇ ଏରିଆରେ ରହୁଛନ୍ତି। ୱାର୍ଡ଼ ନମ୍ବର 46, ପ୍ଲଟ୍ ନମ୍ବର 37, unit 7, Suryanagar. ତ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ହେଉଛି, ଆପଣ ସିଧାସଳଖ ଦେଖେଇବୁ ଯେ ବିଏମ୍ସିର ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି। ଯାହା ବିଏମ୍ସିର କମିଶନର ସୂଚନା ଦେଉଥିଲେ ପ୍ରେମ ଚୌଧୁରୀ, ସେଇ ଅନୁଯାୟୀ ସେମାନେ ଆସି ପହଞ୍ଚି ଯାଇଛନ୍ତି। ବିଏମ୍ସିର ଅଧିକାରୀମାନେ ଏହି ଏରିଆକୁ ସିଲ୍ କରାଯିବ ଏବଂ ଏହି ଏରିଆରେ ରହୁଥିବା ଲୋକମାନଙ୍କର ଆଗାମୀ ଦିନରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଯାହା ସୂଚନା ରହିଛି। ବର୍ତ୍ତମାନ ଏ ଏରିଆରେ ରହୁଥିବା ଲୋକମାନଙ୍କର ଯିବା ଆସିବାକୁ ବନ୍ଦ କରାଯିବ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ରାଜ୍ୟ ସରକାର ଜନହିତରେ ଆଜି ତାଙ୍କ ନାଁକୁ ପ୍ରକାଶ କରାଯାଇଛି ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ତାଙ୍କ ପରିବାର ଏବଂ ଅନ୍ୟାନ୍ୟ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ରହିବାକୁ ରାଜ୍ୟ ସରକାର ସମସ୍ତଙ୍କୁ ନିବେଦନ କରିଛନ୍ତି। ଏବଂ ତା ଛଡ଼ା ସେମାନେ ନିଜ ନାଁ ମଧ୍ୟ ସିଧାସଳଖ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ଅନୁରୋଧ ରହିଛି। ତ ଆମେ ନିଶ୍ଚିତ ଭାବରେ କହିପାରିବା, ଇଏ ହେଉଛି ଗଙ୍ଗନଗର ଛକର ଏଣ୍ଟ୍ରି ପଏଣ୍ଟ, ସୂର୍ଯ୍ୟନଗର ଛକର ଏଣ୍ଟ୍ରି ପଏଣ୍ଟ, ଯେଉଁଠି LIC office ଅଛି। ଏଇଠାରୁ ଓୟୁଟି ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କର ଯିବା ଆସିବାକୁ ବନ୍ଦ କରାଯିବ, କାରଣ ଏଇ ଏରିଆରେ ଯେହେତୁ ପଞ୍ଚମ ପଜିଟିଭ୍ ଯେ ପ୍ରଦୀପ୍ତ କୁମାର ଦଳବେହେରା ଏଇଠାରୁ ହିଁ ସେ ଆସିଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିବା ତ ତାଙ୍କୁ ହିଁ ଏଇ ଏରିଆରେ ଆପଣମାନେ ଆସି ପହଞ୍ଚନ୍ତି। ବର୍ତ୍ତମାନ କିଭଳି ଭାବେ ବିଏମ୍ସି ପକ୍ଷରୁ ଏଇ ଏରିଆକୁ ସିଲ୍ କରାଯିବ ଏବଂ ଲୋକମାନଙ୍କୁ କ'ଣ ସଚେତନ କରାଯିବ?
ବର୍ତ୍ତମାନ ଆମେ ଚିନ୍ତା କରିଛୁ, LIC ଛକ, ଏଇଟା LIC ଛକରୁ ଗଙ୍ଗନଗର ଏ ଏରିଆଟା ଏଣ୍ଟାୟାର ସୂର୍ଯ୍ୟନଗର ବର୍ତ୍ତମାନ ଆମେ ସିଲ୍ କରିଦେବା, ହେଲା କି? LICରୁ ଯେଉଁ ଗଙ୍ଗନଗର ଅଛି, ଗଙ୍ଗନଗରରୁ ଓୟୁଏଟି, ଓୟୁଏଟିରୁ ଗୋପବନ୍ଧୁ ଛକ, ଗୋପବନ୍ଧୁ ଛକରୁ ଫେର ଏଠିକି ଯେତେ ସବୁ ରୋଡ଼ ସୂର୍ଯ୍ୟନଗର ଭିତରକୁ ଯାଇଛି, ତାକୁ ଆମେ ସିଲ୍ କରିଦେଲେ କ'ଣ ହେବ? ଲୋକମାନଙ୍କର ପ୍ରବେଶ ପଥ ସେଠି ଟିକେ ବନ୍ଦ ହେଇଯିବ, ସୋ that disease ଆଉ ଫୈଲିବନି, ଆଉ ସ୍ପ୍ରେଡ଼ିଂଟାକୁ ଆମେ ଟିକେ ରୋକିବା ବୋଲି ଭାବୁଛୁ। ଆଉ ଏଇଟା ଆଜି ଆମର କାମ ଷ୍ଟାର୍ଟ ହେବ।
ସିଲ୍ କରିବା
ବର୍ତ୍ତମାନ ଆଜି ରାତି ଭିତରେ ଆମେ ସିଲ୍ କରିଦେବୁ ବିଏମ୍ସି ତରଫରୁ।
ଲୋକମାନଙ୍କୁ କ'ଣ ସଚେତନ କରାଯାଉଛି?
ଲୋକମାନଙ୍କୁ ସଚେତନ କରାଯାଉଛି, ଘରେ ରୁହନ୍ତୁ ବୋଲି ଆମର କମିଶନରଙ୍କ ନିର୍ଦ୍ଦେଶ। ଘରେ ଯେତେ ପାରିବେ ଘର ଭିତରେ ରହିବେ, ଅତ୍ୟାବଶ୍ୟକୀୟ ଜିନିଷ ମେଡ଼ିକାଲ କାମ ହେଲେ ହିଁ ଘରୁ ବାହାରିବେ। ଏ ଅଞ୍ଚଳଟା ପୁରା ସେନ୍ସିଟିଭ୍ ବର୍ତ୍ତମାନ ବୋଲି ଘୋଷଣା କରାଯାଉଛି।
ଯେହେତୁ ଏରିଆ ସିଲ୍ କରିବେ, ଲୋକମାନେ କିଭଳି ଯିବା ଆସିବା କରିବେ?
ଲୋକମାନେ ଯିବା ଆସିବା କରିବେ, ଖାଲି ପରିବାପତ୍ର ନେବା ପାଇଁ ଲୋକମାନେ ଚାଲିକି ଆସିପାରିବେ, ପାଖ ଦୋକାନରୁ ପରିବାପତ୍ର ନେବେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନେବେ।
ଆଉ ସେ ଏରିଆର ସମସ୍ତଙ୍କର ହେଲ୍ଥ ଚେକଅପ୍ କରାଯିବ କି?
ଏ ସମସ୍ତଙ୍କର ହେଲ୍ଥ ଚେକଅପ୍ ସେଟା ଡେସିସନ୍ ହେଉଥିବ ଅଫିସ ତରଫରୁ। ଯାହାର ଦେହ ଖରାପର ସମ୍ଭାବନା ଅଛି, ସମ୍ଭାବ୍ୟ ଇଏ ଜାଣିଲେ ଆମେ ସେ ବ୍ୟବସ୍ଥା କରିବୁ।
କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏରିଆର ଆପଣ କହିବେ?
ବର୍ତ୍ତମାନ ସ୍ଥିତି ଭଲ ଅଛି, ବର୍ତ୍ତମାନ ସ୍ଥିତି କିଛି ଗମ୍ଭୀର ହେଇନି, ଖରାପ ହେଇନି। ଆମେ as a preventive measures we are taking all this.
ନିଶ୍ଚିତ ଭାବରେ ବିଏମ୍ସିର ଅଧିକାରୀମାନେ ଆସି ପହଞ୍ଚି ସାରିଲେଣି, ଏ ଏରିଆକୁ ସିଲ୍ କରାଯିବ। ସେମାନଙ୍କ ସହିତ କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି। ଆଉ କିଛି ସମୟ ପରେ ସେମାନେ ରାତି ସୁଦ୍ଧା ଏଇ LIC ଛକରୁ ଗଙ୍ଗନଗର ଛକ ଯେଉଁ ଓୟୁଟିର ପରିସୀମା ରହିଛି, ଏ ଏରିଆକୁ ପୁରା ସିଲ୍ କରାଯିବ ଏବଂ ବିଏମ୍ସିର କର୍ତ୍ତୃପକ୍ଷ ଆସି ପହଞ୍ଚି ସାରିଲେଣି। ରାତି ସୁଦ୍ଧା ଏରିଆକୁ ସିଲ୍ କରାଯିବ, ଲୋକମାନଙ୍କର ଯିବା ଆସିବାକୁ ବନ୍ଦ କରାଯିବ, କାରଣ ଏଇ ଏରିଆରୁ ଯେହେତୁ ପ୍ରଦୀପ୍ତ କୁମାର ଦଳବେହେରା ପଜିଟିଭ୍ ଆସିଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ସରକାର ନିବେଦନ କରିଛନ୍ତି। ସବୁଠାରୁ ବିଭୁ ବଡ଼ କଥା ହେଉଛି ଯେଉଁ ପ୍ରଦୀପ୍ତ କୁମାର ଦଳବେହେରା ସେ କୌଣସି ରାଜ୍ୟକୁ ଗସ୍ତ କରିନାହାନ୍ତି, କୌଣସି ଦେଶକୁ ଗସ୍ତ କରିନାହାନ୍ତି, ସେ ଓଡ଼ିଶା ଭିତରେ ରହିଛନ୍ତି, କିନ୍ତୁ ତାଙ୍କର ପଜିଟିଭ୍ ଆସିଛି। ତ ନିଶ୍ଚିତ କଥା କହିପାରିବେ ଯେଉଁ ତୃତୀୟ ପର୍ଯ୍ୟାୟ କଥା କୁହାଯାଉଛି କୋଭିଡ଼-19, ତ ସେଇଟାର ସନ୍ଦେହ ମଧ୍ୟ ଆଗାମୀ ଦିନରେ ହୁଏତ ବଢ଼ିପାରେ। ତୃତୀୟ ପର୍ଯ୍ୟାୟ, ତୃତୀୟ ସ୍ତରର ଏ କୋଭିଡ଼-19 ଓଡ଼ିଶାର ହେଇପାରେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏ ଏରିଆକୁ ବର୍ତ୍ତମାନ ସିଲ୍ କରିବା ପାଇଁ ବିଏମ୍ସି ଅଧିକାରୀମାନେ ଆସି ପହଞ୍ଚି ସାରିଲେଣି। ରାତି ସୁଦ୍ଧା ଏହାକୁ ସିଲ୍ କରାଯିବ ଏବଂ ସିଲ୍ କରିବା ପରେ କେବଳ ଅତ୍ୟାବଶ୍ୟକ ମେଡ଼ିସିନ ଏବଂ ପରିବା ପାଇଁ ଲୋକମାନଙ୍କୁ ଛଡ଼ାଯିବ। ତା ପରବର୍ତ୍ତୀ ଅବସ୍ଥାରେ କୌଣସି ପ୍ରକାର ଲୋକଙ୍କୁ ଛଡ଼ା କରାଯିବ ନାହିଁ। ଏହି ଏରିଆକୁ ସମ୍ପୂର୍ଣ୍ଣ ଭାବେ 46 ନମ୍ବର ୱାର୍ଡ଼ ଏଇ ଯେଉଁ ପରିସୀମା ରହିଛି, ଏ ପରିସୀମାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯିବ। ଆଉ କିଛି ସମୟ ପରେ କାର୍ଯ୍ୟ ଆରମ୍ଭ ହେବ। ଅଧିକାରୀମାନେ ଆସି ପହଞ୍ଚି ସାରିଲେଣି। ବିଭୁ, ସବୁଠୁ ସରକାରଙ୍କର ଯାହା ରହିଛି ନିବେଦନ ରହିଛି ଲୋକମାନଙ୍କୁ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେଥିପାଇଁ ଯେହେତୁ ଚିହ୍ନଟ କରିବା ସମ୍ଭବ ହେଲା ନାହିଁ, ତାଙ୍କ ନାଁକୁ ଘୋଷଣା କରିବାକୁ ସରକାର ବାଧ୍ୟ ହେଲେ ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ। ତ ଏଇ ଦୃଷ୍ଟିକୋଣରୁ ପ୍ରଦୀପ୍ତ କୁମାର ଦଳବେହେରା ଦୀର୍ଘ ଦିନ ଧରି ମାର୍ଚ୍ଚ ମାସରେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ନିଜ ନାଁକୁ ଘୋଷଣା କରିବା ସହିତ ନିଜ ନାଁକୁ ସରକାର 104 ଯେଉଁ ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବର, ସେଇ ନମ୍ବରରେ ଜଣାଇବା ଦରକାର ଏବଂ ଯେଉଁମାନେ ସରକାରଙ୍କୁ ନ ଜଣାଇ ପାରିବେ ସେମାନେ ନିଜସ୍ୱ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ସରକାର ନିବେଦନ କରିଛନ୍ତି। ତ ଏଥିରୁ ଆପଣ ସ୍ପଷ୍ଟ ଭାବେ ବୁଝିପାରୁଥିବେ ସରକାର ଏହାକୁ ପୁରା ଗୁରୁତର ସହିତ ନେଇଛନ୍ତି ଏବଂ ଏ ଏରିଆ ଯେଉଁ ପରିସୀମା ରହିଛି, ଯେଉଁ ପରିଧି ରହିଛି, ଏ ପରିଧିକୁ ସିଲ୍ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏବଂ କାମ ଆରମ୍ଭ ହୋଇଯାଇଛି। ବିଭୁ।
ବିଲକୁଲ ଚିତ୍ତରଞ୍ଜନ, ଆପଣ ସେଠାକାର ତାଜା ଚିତ୍ର ବର୍ତ୍ତମାନ ଦେଖାଉଥିଲେ ଏବଂ ଆମେ ମଧ୍ୟ ଚିତ୍ର ମାଧ୍ୟମରେ ଦେଖୁଛେ କି ବିଏମ୍ସି ଅଧିକାରୀ ସେଠାରେ ପହଞ୍ଚିଛନ୍ତି ଏବଂ ସିଲ୍ ପ୍ରକ୍ରିୟା ମଧ୍ୟ ସମ୍ଭବତଃ ବର୍ତ୍ତମାନ ଆରମ୍ଭ ହୋଇଯିବ। ଆପଣ ସେଠାରେ ଉପସ୍ଥିତ ଥାନ୍ତୁ। ପୁଣି ଥରେ ଆମେ ପ୍ରେମଚନ୍ଦ୍ର ଚୌଧୁରୀ, ବିଏମ୍ସି କମିଶନର କ'ଣ କହିଛନ୍ତି, ତାଙ୍କର ପ୍ରତିକ୍ରିୟା ପୁଣି ଥରେ ଶୁଣିନେବା।
ଆପଣମାନେ ଜାଣିଛନ୍ତି କି ଭୁବନେଶ୍ୱର ମହାନଗର ନିଗମରେ ଯେଉଁ ପଞ୍ଚମ କେସ୍ଟା କାଲି ଡିଟେକ୍ଟ ହେଲା କରୋନା ପଜିଟିଭ୍, ସେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ୟୁନିକନେସ୍ ଅଛି କି ସେ ତାଙ୍କର କିଛି ବି ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ ହିଷ୍ଟ୍ରି ନାହିଁ ଆଣ୍ଡ ସେ ଅନ୍ୟ ଭାରତ ଭିତରେ ବି ଅନ୍ୟ ରାଜ୍ୟକୁ ବି ଟ୍ରାଭେଲ୍ କରିନାହାନ୍ତି। So that is the reason ଆମେ ତାଙ୍କର ଯେଉଁ ଆଇଡେଣ୍ଟିଟି ଅଛି ତାକୁ ରିଭିଲ୍ କରୁଛୁ। ଆଣ୍ଡ ତାହାର ମେନ୍ ଅଛି, ଆମେ ଦେଖିଲୁ କି ତାଙ୍କର ପ୍ରାଇଭେସି ଆଣ୍ଡ ଯେଉଁ ପବ୍ଲିକ୍ ଇଣ୍ଟରେଷ୍ଟ ଅଛି, ସେ ଭିତରେ ଆମେ ପାଇଲୁ କି public interest is most more important in this case and ତାହାକୁ ଧ୍ୟାନରେ ରଖିକରି କି ତାଙ୍କର ଆଇଡେଣ୍ଟିଟି ରିଭିଲ୍ କରାହେଉଛି। ସେ ହେଉଛନ୍ତି ଶ୍ରୀ ପ୍ରଦୀପ୍ତ କୁମାର ଦଲବେହେରା। ସେ ରହୁଛନ୍ତି plot number 37, unit 7, ward number 46 and ସୂର୍ଯ୍ୟନଗରରେ। And ତାଙ୍କୁ ଆଇଡେଣ୍ଟିଟି ରିଭିଲ୍ କରିବା ପରେ ଆମେ ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ 1 ମାର୍ଚ୍ଚ ପରେ ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ 14 ଦିନ ପାଇଁ, ଯେଉଁ ଗାଇଡ଼ଲାଇନ୍ ଅଛି ସେ ହିସାବରେ। ପ୍ଲସ୍ ନିଜକୁ 104ରେ ରେଜିଷ୍ଟର ବି କରାନ୍ତୁ। ଆଣ୍ଡ ତାପରେ ଯଦି ତାଙ୍କର କିଛି ସିମ୍ପଟମ୍ସ କିଛି ଡେଭଲପ୍ ହେଉଛି, ତାହେଲେ ନିହାତି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରି କରି ତାଙ୍କର ଯେଉଁ ସେଟ୍ ପ୍ରୋସିଜର ଅଛି, ସେ ହିସାବରେ ହେଲ୍ପ ନିଅନ୍ତୁ। ତା ଛଡ଼ା ସେ ଯେଉଁ ପୁରା ଏରିଆ ଅଛି, ସେ ପୁରା ଏରିଆକୁ ବି ଆମେ କଣ୍ଟେନମେଣ୍ଟ ପର୍ପଜେସ୍ ପାଇଁ ତାକୁ ରିଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ନୋଟିଫାଇ କରୁଛୁ। ଆଣ୍ଡ ନେକ୍ସଟ ଅର୍ଡ଼ର ପର୍ଯ୍ୟନ୍ତ ସେ ଏରିଆରେ ସବୁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍କୁ ବ୍ୟାନ୍ କରାଯିବ। ଆଣ୍ଡ ସେ ଯେଉଁ entry point and exit point ଅଛନ୍ତି, ସେ ସବୁ ବ୍ୟାରିକେଟିଂ କରାଯିବ। ସେ ଏରିଆ ହେଉଛି Gopabandhu square to LIC square, LIC square to Ganganagar square, Ganganagar ଛକ ଟୁ ଶିରିପୁର ଛକ और ଶିରିପୁର ଛକ ଟୁ ପୁଣି ଗୋପବନ୍ଧୁ ଛକ। ସୋ ଏ ପୁରା ଏରିଆ ରେଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ଡିକ୍ଲେୟାର କରାଗଲା।
ବ୍ୟକ୍ତି ଗୋପନୀୟତା ଅପେକ୍ଷା ଜନତାଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର ଏବଂ 5 ନମ୍ବର ଆକ୍ରାନ୍ତ ବ୍ୟକ୍ତିଙ୍କ ନାଁ ଘୋଷଣା କରିଛନ୍ତି। ତାଙ୍କ ନାଁ ହେଉଛି ପ୍ରଦୀପ୍ତ କୁମାର ଦଳବେହେରା ଏବଂ ଘର ଭୁବନେଶ୍ୱରର ସୂର୍ଯ୍ୟନଗରରେ। ଏବଂ ସେଠାକାର ଚିତ୍ର ବର୍ତ୍ତମାନ ଆମେ ପୁଣି ଥରେ ଦେଖିବା। ଚିତ୍ତରଞ୍ଜନ କର ଆମ ରିପୋର୍ଟର ସେଠାରେ ଉପସ୍ଥିତ ଅଛନ୍ତି। ଚିତ୍ତରଞ୍ଜନ, ଆପଣ କିଛି ବିଏମ୍ସି ଅଧିକାରୀଙ୍କ ପ୍ରତିକ୍ରିୟା ଦେଉଥିଲେ, କିଭଳି ଭାବରେ ପୁରା ବନ୍ଦ କରାଯିବ ସମଗ୍ର ଅଞ୍ଚଳକୁ। ଅନ୍ୟପଟେ ବିଶୋଧନର କୌଣସି ପ୍ରକାର ବ୍ୟବସ୍ଥା କରାଯାଇପାରେ କି ସମଗ୍ର ଅଞ୍ଚଳକୁ, ବା ସେ ଯେଉଁ ଜାଗାରେ ଯେଉଁ ରାସ୍ତାରେ ଯାଇଥିଲେ ପରିବା ଆଣିବା ପାଇଁ ହେଉ ବା ଦୋକାନକୁ ରାସନ ଆଣିବା ପାଇଁ ଯାଉ ହେଉ, ସେସବୁ ଦିଗ ଉପରେ କୌଣସି ପ୍ରକାର ଚିନ୍ତା କରାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପଞ୍ଚମ ବ୍ୟକ୍ତି ପ୍ରଦୀପ୍ତ କୁମାର ଦଳବେହେରା କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, କେଉଁଠିକି ଗସ୍ତ କରିଛନ୍ତି, ଯାହା ଆମ ପାଖରେ ସୂଚନା ଅଛି, ତାଙ୍କ ଦେହ ଖରାପ ହୋଇଥିଲା ଏବଂ ସେ ମେଡ଼ିକାଲ ଯାଇଥିଲେ ଏବଂ ମେଡ଼ିକାଲ ଚେକଅପ୍ ପରେ ତାଙ୍କର କରୋନା ପଜିଟିଭ୍ ଆସିଛି, ଯାହା ସୂଚନା ରହିଛି। କିନ୍ତୁ ସେ କେଉଁମାନଙ୍କ ସହିତ ମିଶିଛନ୍ତି, କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ପରିବାର କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ପରିବାର ପାଖ, ଯେହେତୁ ଏଇଟା ସୂର୍ଯ୍ୟନଗର ଏକ ବଡ଼ ଏରିଆ, ଏଇ ଏରିଆ ଭିତରେ ପରିଧି ଭିତରେ ସେ କେତେ ଆଡ଼େ ବୁଲିଛନ୍ତି, ଏକଥା ସିଏ ହିଁ ସ୍ପଷ୍ଟ କରିପାରିବେ। ଦ୍ୱିତୀୟ କଥା ହେଉଛି, ସରକାର ସେଥିପାଇଁ ତାଙ୍କ ନାଁ ଘୋଷଣା କଲେ, ପବ୍ଲିକ ଜନସ୍ୱାର୍ଥ ଦୃଷ୍ଟିରୁ ତାଙ୍କ ନାଁ ଘୋଷଣା କରିଛନ୍ତି। ଏଇଥିପାଇଁ ଘୋଷଣା କଲେ, ତାଙ୍କ ସଂସ୍ପର୍ଶରେ ସେ ଲୋକକୁ ଚିହ୍ନିଛନ୍ତି ଯେଉଁମାନେ, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଯେଉଁମାନେ, ସେମାନେ ସରକାରଙ୍କର ଯେଉଁ 104 ନମ୍ବର ହେଲ୍ପଲାଇନ୍ ନମ୍ବର ଅଛି ସେଥିରେ ଜଣାନ୍ତୁ ଏବଂ ତାଙ୍କର ନାମ ରେଜିଷ୍ଟ୍ରେସନ କରନ୍ତୁ। ଦ୍ୱିତୀୟ ଅପସନ୍ ରହିଛି, ସେମାନେ ସରକାରଙ୍କୁ ନ ଜଣାଇଲେ ମଧ୍ୟ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ପାଇଁ ରହିବେ, ଏହା ହିଁ ସୂଚନା ରହିଛି। ତ ଆମେ ନିଶ୍ଚିତ ଭାବରେ କହିପାରିବା ଏ ଏରିଆ ହେଉଛି ଆରମ୍ଭ ହେଉଛି, ଯାହା ବିଏମ୍ସି କମିଶନର ସୂଚନା ଦେଉଥିଲେ। ଷ୍ଟାର୍ଟିଂ ପଏଣ୍ଟ ଆମେ ଠିଆ ହେଇଛୁ, ଇଏ ହେଉଛି LIC office, ଏଇଠାରୁ ଗଙ୍ଗନଗର ଏବଂ ଶିରିପୁର, ତା ସହିତ OUT ଛକ ପର୍ଯ୍ୟନ୍ତ ଏ ସମସ୍ତ ଏରିଆ 46 ନମ୍ବର ୱାର୍ଡ଼ରେ ଅନ୍ତର୍ଭୁକ୍ତ। ଏହି ଏରିଆରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ସରକାର ସଚେତନତା କରିଛନ୍ତି ସେମାନଙ୍କୁ, ସେମାନେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ନିଜକୁ ସତର୍କ ରୁହନ୍ତୁ ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ତା ସହିତ ଯେହେତୁ ଏ ରୋଗ ସ୍ପ୍ରେଡ୍ କରୁଛି, ଯେଉଁଭଳି ଭାବେ ଯେଉଁ ସଂଖ୍ୟାରେ ସ୍ପ୍ରେଡ୍ କରୁଛି, ତାକୁ ନିରାକରଣ କରିବା ପାଇଁ ସରକାର ବିଏମ୍ସି ପକ୍ଷରୁ ଆକୁ ସିଲ୍ କରାଯିବ। ସିଲ୍ କରିବା ପାଇଁ ବର୍ତ୍ତମାନ ଯେଉଁ ଅଧିକାରୀମାନେ ଆସି ପହଞ୍ଚନ୍ତି, ସେମାନେ ପ୍ରାଥମିକ ଭାବେ ଯାଞ୍ଚ କରିଛନ୍ତି ଏଇ ଅଞ୍ଚଳକୁ ଯେ କେଉଁଠି କେଉଁ କେଉଁ ଏରିଆରେ ଆମେ ସିଲ୍ କରିବୁ, ପ୍ରବେଶ ପଥ କେଉଁଟାକୁ ବନ୍ଦ କରିବୁ ଏବଂ କେଉଁଟା ଖୋଲା ରହିବ। ସେଥିପାଇଁ ସେମାନେ ଆସି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ସରିଛି ଏବଂ ରାତି ସୁଦ୍ଧା ସେମାନେ କାର୍ଯ୍ୟ ଆରମ୍ଭ କରିବେ। ଗଙ୍ଗନଗର ଛକ, ଶିରିପୁର ଛକ, OUT ଛକ, ଗୋପବନ୍ଧୁ ଛକ, ତାପରେ LIC office ଯେଉଁ ଛକ ଆମେ ଯେଉଁଠାରେ ଠିଆ ହେଇଛୁ, ଏ ସମସ୍ତ ଏରିଆକୁ ସିଲ୍ କରାଯିବ। ସିଲ୍ କରିବାର ଗୋଟିଏ ସବୁଠୁ ବଡ଼ ଲକ୍ଷ୍ୟ ହେଲା, ଯେହେତୁ ଏଇ ଏରିଆରେ ସେ ଲୋକ ରହୁଥିଲେ, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ଯଦି ପୁଣି ବାହାରକୁ ଆସନ୍ତି ଏବଂ ତାହାର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିବ, ସେଟାକୁ ରୋକିବା ପାଇଁ ଏହି ଅଞ୍ଚଳରେ ରହୁଥିବା ଲୋକ ଏଇ ଅଞ୍ଚଳରେ ରୁହନ୍ତୁ, ଏଇ ଅଞ୍ଚଳରେ ସୀମିତ ରୁହନ୍ତୁ ଏବଂ ନିଜ ଘରେ ରୁହନ୍ତୁ। ଏହା ହେଉଛି ସରକାରଙ୍କର ସବୁଠୁ ବଡ଼ ମେସେଜ।
ସେଇ ଦୃଷ୍ଟିକୋଣରୁ ଏଇ ଅଞ୍ଚଳକୁ ସିଲ୍ କରିବା ପାଇଁ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ତାଙ୍କ ଘରେ ହିଁ ରହିବେ, ବାହାରକୁ ଆଉ ବାହାରିବେ ନାହିଁ। ଏହି ପର୍ପଜ୍ ନେଇକି ଏ ଏରିଆକୁ ସିଲ୍ କରାଯିବ ଆଜି ରାତି ସୁଦ୍ଧା ଏବଂ ଆସନ୍ତାକାଲିଠାରୁ ଏଇ ଅଞ୍ଚଳର କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକ ପାଖ ଦୋକାନକୁ ଯିବେ, ତା ନୁହଁ କି ବାହାରକୁ ଆସିବେ। ସିଲ୍ ହେଇଥିବା ପରିସର ଭିତରେ ଯେଉଁ ଦୋକାନ ଗୁଡ଼ିକ ଅଛି, ସେଇ ଦୋକାନକୁ ଯିବେ, ସାମଗ୍ରୀ କିଣିବେ ଏବଂ ଘରକୁ ଫେରିବେ। ଏହା ହେଉଛି ସରକାରଙ୍କ ନିଷ୍ପତ୍ତି ରହିଛି। ଆପଣ ଯାହା କହିଲେ ସାନିଟେସନ୍ କଥା, ପରିମଳ ବ୍ୟବସ୍ଥା, ନିଶ୍ଚିତ ଭାବରେ ବିଏମ୍ସି ପକ୍ଷରୁ ଆସନ୍ତାକାଲିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଯେଉଁ ବ୍ୟକ୍ତି 104ରେ ନିଜ ନାମ ରେଜିଷ୍ଟ୍ରେସନ କରିବେ ଏବଂ ନିଜକୁ ଘୋଷଣା କରିବେ ଯେ ଆମେ ପ୍ରଦୀପ୍ତ କୁମାର ଦଳବେହେରାଙ୍କ ସଂସ୍ପର୍ଶରେ ଆସିଛୁ, ତାଙ୍କର ମଧ୍ୟ ହେଲ୍ଥ ଚେକଅପ୍ କରାଯିବ ନିଶ୍ଚିତ ଭାବରେ। ଆପଣ ଜାଣିଛନ୍ତି, ପୂର୍ବରୁ ଯେଉଁମାନଙ୍କ ସଂସ୍ପର୍ଶରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନଙ୍କର ହେଲ୍ଥ ଚେକଅପ୍ କରାହେଇଛି ଏବଂ ତାଙ୍କ ରକ୍ତ ନମୁନା ପରୀକ୍ଷା କରାହେଇଛି। ଏହି ଦୃଷ୍ଟିକୋଣରୁ ପ୍ରଦୀପ୍ତ କୁମାର ଯେଉଁ 5 ନମ୍ବର ରହିଛନ୍ତି ପଜିଟିଭ୍, ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ରକ୍ତ ନମୁନା ପରୀକ୍ଷା କରାଯିବା ସହିତ ତାଙ୍କର ସ୍ୱାସ୍ଥ୍ୟ ଚେକଅପ୍ କରାଯିବ। ଏହି ଦୃଷ୍ଟିକୋଣରୁ ବିଏମ୍ସି ଏବଂ ରାଜ୍ୟ ସରକାର ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଏରିଆକୁ ସିଲ୍ କରାଯାଉଛି, 64 ଏଇ ପୁରା ଗଙ୍ଗନଗର ଏରିଆ ଏବଂ 76 ନମ୍ବର ୱାର୍ଡ଼କୁ ପୁରାପୁରି ଭାବେ ସିଲ୍ କରାଯିବ। ପ୍ରବେଶ ଏବଂ ପ୍ରସ୍ଥାନ ଏ ଦୁଇଟିକୁ ବନ୍ଦ କରାଯିବ। ଲୋକମାନଙ୍କୁ ନିଜ ଘରେ ରହିବା ପାଇଁ ନିର୍ଦ୍ଦେଶ ରହିଛି। ବିଭୁ, ଆପଣ ଜାଣିଛନ୍ତି କରୋନା ଏକ ଏମିତି ଭାଇରସ୍, ଯେଉଁଭଳି ଭାବେ ସମଗ୍ର ଦେଶରେ ବର୍ତ୍ତମାନ ଯେଉଁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲୁଛି। ପୂର୍ବର ସଂଖ୍ୟା ପରିସଂଖ୍ୟାନ ଦେଖିବେ ଏବଂ ବିଗତ 2 ଦିନର ପରିସଂଖ୍ୟାନ ଯଦି ଦେଖିବେ, ତାହା 100ରୁ 200, 200ରୁ 300 ସଂଖ୍ୟାରେ ବଢ଼ି ଚାଲିଛି। ଏହି ଦୃଷ୍ଟିକୋଣରୁ ରାଜ୍ୟରେ ଯେଉଁଭଳି ଭାବେ ସଂଖ୍ୟା କିଭଳି ଭାବେ ନ ବଢ଼ିବ, ଯେହେତୁ ଭୁବନେଶ୍ୱରରେ ଚାରି ଚାରି ଜଣ ପଜିଟିଭ୍ ଆସିଛି, ତ ଏହି ଦୃଷ୍ଟିକୋଣରୁ 5 ନମ୍ବର ବ୍ୟକ୍ତିଙ୍କର ଯେଉଁ ପଜିଟିଭ୍ ବାହାରିଛି, ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ଯେଉଁଭଳି ଭାବେ ଆଉ ଅଧିକ ସ୍ପ୍ରେଡ୍ ନ କରେ, ଅନ୍ୟ ଲୋକମାନଙ୍କୁ ସଂକ୍ରମଣ ଯେମିତି ନ ହୁଏ, ସଂକ୍ରମିତ ନ ହୁଏ, ସେଥିପାଇଁ ବିଏମ୍ସି ଏବଂ ରାଜ୍ୟ ସରକାର ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି ବିଭୁ।
ବିଲକୁଲ ଚିତ୍ତରଞ୍ଜନ, ତାହେଲେ ରାଜ୍ୟ ସରକାର ଆଗୁଆ ସତର୍କତାମୂଳକ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଏବଂ ଆପଣ ଯାହା ସୂଚନା ଦେଉଥିଲେ, ସୂର୍ଯ୍ୟନଗର ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ ଏବଂ ଯାହାର ମଧ୍ୟ ଅତ୍ୟାବଶ୍ୟକ ଜିନିଷ ସିଏ ସୂର୍ଯ୍ୟନଗର ଭିତରେ ହିଁ କିଣିବ, ତା ବାହାରକୁ ନ ଆସିବେ। ଏଥିପାଇଁ ବିଏମ୍ସି ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଘୋଷଣା ପରେ ପହଞ୍ଚି ସାରିଛନ୍ତି ଏବଂ ସମଗ୍ର ଅଞ୍ଚଳକୁ ସିଲ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବର୍ତ୍ତମାନ ସମୟର ଆପଣଙ୍କ ସବୁ ସୂଚନା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେଇ ବଡ଼ ଖବର, 5 ନମ୍ବର ଆକ୍ରାନ୍ତଙ୍କ ନାଁ ପ୍ରକାଶ କରିଛନ୍ତି ରାଜ୍ୟ ସରକାର ଏବଂ ବ୍ୟକ୍ତି ଗୋପନୀୟତା ଅପେକ୍ଷା ଜନତାଙ୍କ ସ୍ୱାର୍ଥକୁ ଏ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସୂର୍ଯ୍ୟନଗର ଅଞ୍ଚଳ, ଭୁବନେଶ୍ୱରର ସୂର୍ଯ୍ୟନଗର ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ, ଏହି ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆମେ ଦେଖେ ସୁବ୍ରତ ବାଗଚି ପ୍ରତିଦିନ ଭଳି ସାମ୍ବାଦିକ ସମ୍ମିଳନୀ କରନ୍ତି, ଆଜି ମଧ୍ୟ କଲେ, କିନ୍ତୁ ସେ ସମୟରେ କୌଣସି ପ୍ରକାର ସୂଚନା ଦିଆଗଲା ନାହିଁ, ପରବର୍ତ୍ତୀ ସମୟରେ ସୂଚନା ଦିଆଗଲା। ପ୍ରକୃତରେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ପରେ କାହିଁକି ଏହି ନିଷ୍ପତ୍ତି ବିଳମ୍ବ ହେଲା କି ନା ଏହି ନିଷ୍ପତ୍ତିରେ କୌଣସି ପ୍ରକାର ଅସୁବିଧା ଥିଲା କି?
ନା, ଦେଖନ୍ତୁ, ଯେତେ ଆପଣ ଯଦି ଦେଖିବେ ଚାରିଟାଙ୍କର ଯୋଉ ପୂର୍ବ ଚାରୋଟି ପଜିଟିଭ ଆକ୍ରାନ୍ତଙ୍କର ଯେତେବେଳେ ତଥ୍ୟ ରାଜ୍ୟ ସରକାର ଦେଇଛନ୍ତି ବିଭୁ, ସେତେବେଳେ ତାଙ୍କର ଟୁର ହିଷ୍ଟ୍ରି, ଟ୍ରାଭେଲ ହିଷ୍ଟ୍ରି ଗୁଡିକ ସବୁବେଳେ ଦେଇଛନ୍ତି। କିଏ ରାଜ୍ୟ ବାହାରକୁ ଯାଇଥିଲେ, କିଏ ଦେଶ ବାହାରକୁ ଯାଇଥିଲେ ଦେଇଛନ୍ତି। କିନ୍ତୁ ଆଜି ଯେତେବେଳେ ପଜିଟିଭ ବ୍ୟକ୍ତିଙ୍କ ବାବଦରେ ରାଜ୍ୟ ସରକାର ତଥ୍ୟ ଦେଲେ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବାବଦରେ କୌଣସି କଥା ବା ସୂଚନା ଦେଲେ ନାହିଁ। ତ ସେଇଠୁ ଜଣା ପଡିଲା, ସେଇଠୁ ଯାହା ଆସିଲା ସନ୍ଦେହ ସୃଷ୍ଟି ହେଲା, କୋଉଠି ନା କୋଉଠି କିଛି ଗୋଟେ ଅଛି, ରହିଛି, ସମସ୍ୟା ରହିଛି। ପରବର୍ତ୍ତୀ ସମୟରେ ଯେତେବେଳେ ବିଏମସି କମିଶନର ପ୍ରେମଚନ୍ଦ ଚୌଧୁରୀ ତାଙ୍କର ସରକାରଙ୍କ ତରଫରୁ ଯୋଉ ସୂଚନା ଦେଲେ, ଯେହେତୁ ଇଏ କୌଣସି ହିଷ୍ଟ୍ରି ୟାଙ୍କର ନାହିଁ, ଟ୍ରାଭେଲ ହିଷ୍ଟ୍ରି ନାହିଁ, ଏମାନେ ରାଜ୍ୟ ବାହାରକୁ ଯାଇନାହାନ୍ତି କିମ୍ବା ଦେଶ ବାହାରକୁ ଯାଇନାହାନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଆପଣ ଯଦି ପ୍ରସ୍ତୁତି ଦେଖିବେ, କାରଣ ଆ ଭିତରେ କୋଭିଡ ହସ୍ପିଟାଲ ଅଲରେଡି ପ୍ରସ୍ତୁତ ହେଇସାରିଛି। ଏବେ ଯେହେତୁ ଇଏ ବ୍ୟକ୍ତିଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ରାଜ୍ୟ ବାହାରକୁ ଯାଇନାହାନ୍ତି କିମ୍ବା ଦେଶ ବାହାରକୁ ଯାଇନାହାନ୍ତି, ସେ ଦୃଷ୍ଟିରୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ପ୍ରିକସନ ନିଆଯାଇଛି କିଭଳି ଏଇ ଯୋଉ ଭାଇରସ ଅଧିକ ସଂକ୍ରମିତ ନ ହଉ ବା ସଂକ୍ରମଣ ନ କରୁ ଲୋକଙ୍କୁ, ସେଥିପାଇଁ ସୂର୍ଯ୍ୟନଗର ଏରିଆଟାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ, ପୁରାପୁରି ଏଣ୍ଟ୍ରି ଆଉ ଏକ୍ଜିଟ୍ ଟୋଟାଲି ବନ୍ଦ ରହିବ। ସେଠି ଲୋକେ ଘରୁ ବାହାରି ପାରିବେନି। ଯାହାର ନିହାତି ମେଡିକାଲ କାମ ଥିବ ସେଇଟା ହିଁ କେବଳ ପରମିସନ ମିଳିବ। ଅନ୍ୟ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଖାଇବା ପିଇବା ଇଏ ଯୋଉ ନିହାତି ଦରକାର ଯୋଉ ଜିନିଷ, ସେଗୁଡିକ ତାଙ୍କ ଦୁଆର ମୁହଁରେ ପ୍ରଶାସନ ବିଏମସି ତରଫରୁ ପହଞ୍ଚାଯିବ। କାରଣ ଆପଣ ଯଦି ଜାଣିଥିବେ, ଅଲରେଡି ଆ ଭିତରେ ଲକଡାଉନରେ ବିଏମସି ତରଫରୁ ବର୍ତ୍ତମାନ କିଛି ଏରିଆରେ ବର୍ତ୍ତମାନ ପରିବା ପତ୍ର ଯୋଉ ରହିଛି, ତେଜରାତି ସଉଦା ଏଗୁଡିକ ସବୁ ନେଇକି ଯୋଗା ଯାଉଛି ବିଭିନ୍ନ କଲୋନୀରେ।
ସେଇଭଳିଆ ଏଇ ଯୋଉ ଏରିଆଟାକୁ ବର୍ତ୍ତମାନ ସିଲ୍ କରୁଛନ୍ତି ପୁରାପୁରି LIC area, LIC square ଠୁ ଆରମ୍ଭ କରିକି ଗଙ୍ଗନଗର ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ଏରିଆକୁ ବର୍ତ୍ତମାନ ଯେହେତୁ ସିଲ୍ କରିଦଉଛି, ଆଜି ରାତି ଭିତରେ ପ୍ରଶାସନ ସିଲ୍ କରିଦବ, ବିଏମସି ତରଫରୁ ସିଲ୍ କରାଯିବ। ତ ଆ ପରେ ଯୋଉ ରହିଛି ଆବଶ୍ୟକତା ଲୋକ ରହିଛି, ଲୋକେ ଯେହେତୁ ପ୍ୟାନିକ ହେବେ ନାହିଁ, ସେ ଦୃଷ୍ଟିରୁ ମଧ୍ୟ ବିଏମସି ତରଫରୁ କୁହାଯାଇଛି ପରିବା ପତ୍ରଠୁ ଆରମ୍ଭ କରିକି ଅତ୍ୟାବଶ୍ୟକ ସାମଗ୍ରୀ ସେମାନଙ୍କ ଘର ନିକଟରେ ମିଳିବ। ତେଣୁ ଏଥିକୁ ନେଇକି ଦ୍ୱନ୍ଦ୍ୱ କିଛି ରହିବାର ନାହିଁ। ଦ୍ୱିତୀୟ କଥା ରହିଲା, ଯେହେତୁ ବର୍ତ୍ତମାନ ଯଦିଓ ସେ ଏରିଆରୁ ଆସିଛି, ସେମାନଙ୍କ ସଂସ୍ପର୍ଶରେ ଯୋଉମାନେ ଏଇ ଯୋଉ ପଞ୍ଚମ ବ୍ୟକ୍ତିଙ୍କ ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି, ସେମାନେ ବି ଭୟଭୀତ ହବାର କୌଣସି ଆବଶ୍ୟକତା ନାହିଁ। ଯଦି କୌଣସି ବ୍ୟକ୍ତିଙ୍କ ଠାରେ ଲକ୍ଷଣ ମିଳିଲା ବା ଦେଖାଗଲା, ସେମାନେ 104 ସହିତ ଯୋଗାଯୋଗ କରିବେ। ସେମାନଙ୍କ ପରାମର୍ଶ ଅନୁସାରେ ଯଦି ଆପଣ ଦେଖିବେ, ସେଇ ଅନୁସାରେ ପଦକ୍ଷେପ ନେବେ। ଇଏ ରହିଲା। ଯଦି ଆପଣ କୋଭିଡ-19 ମୁଖ୍ୟ ମୁଖପାତ୍ରଙ୍କର ଦେଖିବେ, ପରାମର୍ଶ ଦେଖିବେ, ସେ ଗୋଟିଏ କଥା ଆଜି ସବୁଠୁ ଇମ୍ପୋର୍ଟାଣ୍ଟ କଥାଟେ କହିଛନ୍ତି, ଭୟ କରିବା ନାହିଁ, ଲଢିବା। ଇଏ ଯୋଉ ଯୁଦ୍ଧ ଚାଲିଛି ବର୍ତ୍ତମାନ, ଯୋଉ କଥା ଆପଣ ସବୁବେଳେ କୁହନ୍ତି ଯେ ଗୋଟେ ଅଜଣା ଶତ୍ରୁ ସହିତ ଲଢେଇ ଚାଲିଛି ବର୍ତ୍ତମାନ ସାରା ବିଶ୍ୱର, ସେ ଲଢେଇ ବର୍ତ୍ତମାନ ଡରିବା ନାହିଁ, ସେ ଲଢେଇ କରିବା। ତ ସେ ଦୃଷ୍ଟିରୁ ଆପଣ ଦେଖିଥିବେ, ସେ ତାଙ୍କ ବକ୍ତବ୍ୟ ଦେଲା ବେଳେ ଗୋଟିଏ କଥା କହିଲେ, ଇମ୍ପୋର୍ଟାଣ୍ଟ କଥା, ଗୋଟେ ବ୍ୟକ୍ତିକୁ 49 ଥର କଲ୍ କଲା ପରେ ସେ ଥରେ ମାତ୍ର ରିସିଭ କଲେ। ତ ସରକାର ବର୍ତ୍ତମାନ ଯୋଉ ପ୍ରୟାସ ରଖିଛନ୍ତି, ଦିନ ରାତି ଏକ କରିଦେଇଛନ୍ତି କିଭଳି ଭିତ୍ତିଭୂମି ପ୍ରତିଷ୍ଠା ହବ, ତା ସହିତ ଏଇ ଯୋଉ ସଂକ୍ରମଣ କିଭଳି ନ ବ୍ୟାପିବ ତାକୁ ମଧ୍ୟ ଦୃଷ୍ଟିରେ ରଖିକି ଯୋଉ ରହିଛି ପ୍ରଶାସନ ପୁରାପୁରି ଟ୍ରେସିଂ କରୁଛି, ଯୋଉମାନଙ୍କ ରହିବେ କୋଉଠି, ତେଣୁ ଭୟଭୀତ ନ ହେଇ ପ୍ରଶାସନ ପକ୍ଷରୁ ତରଫରୁ ବି କୁହାଯାଇଛି। ସେଭଳି କଥା ଏଇ ଯୋଉ ବ୍ୟକ୍ତି ଯୋଉମାନେ
ବିଲକୁଲ ପ୍ରୀତିକାନ୍ତ, ରାଜ୍ୟ ସରକାର ଆଗୁଆ ଗୋଟେ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ଏବଂ ଏହି କ୍ରମରେ ସୂର୍ଯ୍ୟନଗର ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି। ସେହି ବ୍ୟକ୍ତି ଜଣକ କାହା କାହା ସଂସ୍ପର୍ଶରେ ଆସିଛନ୍ତି ସେ ନେଇ ମଧ୍ୟ ଟ୍ରାକିଂ କରାଯାଉଛି ଏବଂ ପଞ୍ଚମ ଆକ୍ରାନ୍ତ ବ୍ୟକ୍ତିଙ୍କ ନାଁ ରାଜ୍ୟ ସରକାର ପ୍ରକାଶ କରିଛନ୍ତି, କାରଣ ବ୍ୟକ୍ତି ଗୋପନୀୟତା ଅପେକ୍ଷା ଏହି ଜାଗାରେ ଜନତାଙ୍କ ସ୍ୱାର୍ଥ, ଜନତାଙ୍କର ଲାଭ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଜନତା, ସାଧାରଣ ଜନତା ଏହାଦ୍ୱାରା ଯେମିତି ଆକ୍ରାନ୍ତ ନ ହୁଅନ୍ତୁ, ସମସ୍ତେ ସଚେତନ ହୁଅନ୍ତୁ, ସେହି ଅଞ୍ଚଳକୁ କେହି ନ ଯାଆନ୍ତୁ ବା ସେହି ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ସେମାନେ ଆଉ ବାହାରକୁ ନ ଯାଆନ୍ତୁ, ଏଇଭଳି କିଛି ଚେଷ୍ଟା କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ ବୋଧେ ଏଇଭଳି ପଦକ୍ଷେପ କିଛି ନିଆଯାଇଛି। ଅନ୍ୟପଟେ ଆମେ ଦେଖୁଥିଲେ ସୂର୍ଯ୍ୟନଗର ଅଞ୍ଚଳର ଚିତ୍ର, ଯେଉଁଠି ବିଏମ୍ସି ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ପ୍ରୀତିକାନ୍ତ, ଏଇଠି ଆଉ ଏକ ପ୍ରଶ୍ନ ଉଠୁଛି କି ପ୍ରଦୀପ୍ତ କୁମାର ଦଳବେହେରା ପଞ୍ଚମ ଆକ୍ରାନ୍ତ, ସେ ଲକଡାଉନ ପୂର୍ବରୁ ବା ଲକଡାଉନ ପରେ କେବେଠାରୁ ପ୍ରକୃତରେ ସେ ଆକ୍ରାନ୍ତ ହେଲେ ଏବଂ ଆକ୍ରାନ୍ତ ହେଲା ପରେ ଭୁବନେଶ୍ୱର ଅନ୍ୟ କେଉଁ କେଉଁ ଜାଗାକୁ ସେ ଯାଇଛନ୍ତି, କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେସବୁକୁ ଟ୍ରାକ୍ କରିବା, ଟ୍ରାକିଂ କରିବା ଏକ ନିଶ୍ଚୟ କଷ୍ଟକର ବ୍ୟାପାର ହେବ।
ନା ବିଭୁ, ଏଠି ନିଶ୍ଚିତ ଭାବରେ, କାରଣ ରାଜ୍ୟ ସରକାର, ବିଏମସି ଏ ସବୁ ସମସ୍ତ ଦିଗକୁ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ତାଙ୍କ ନାଁକୁ ମାନେ ସର୍ବସାଧାରଣକୁ ଆଣିଛନ୍ତି। କାରଣ ଆପଣ ଦେଖନ୍ତୁ, ଯଦି ଆପଣ ପୂର୍ବର ଯୋଉ ଚାରୋଟି ରହିଛି କେସ୍ ରହିଛି, ତାଙ୍କ ନାଁ କୁହାଯାଇନି। କାରଣ ଏଥିପାଇଁ ମଧ୍ୟ କରାଯାଇଛି, ମାଧ୍ୟମ ତାଙ୍କର ବାଇଟ୍ ଦେଇପାରିବେନି କି ତାଙ୍କର ପରିବାର ସମ୍ପର୍କୀୟଙ୍କ ବି ବାଇଟ୍, ତାଙ୍କର ପ୍ରତିକ୍ରିୟା ଆଣିପାରିବେନି। ତେଣୁ ବର୍ତ୍ତମାନ ଯେହେତୁ ପଞ୍ଚମ ବ୍ୟକ୍ତିଙ୍କର ନାଁ ପ୍ରକାଶ କରୁଛନ୍ତି, ତ ଇଏ ସମସ୍ତ ଯୋଉ ରହିଛି ପାରିପାର୍ଶ୍ୱିକ ସ୍ଥିତି ରହିଛି, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଆପଣ ଯୋଉ କଥା ପଚାରୁଥିଲେ ତାଙ୍କର ସଂସ୍ପର୍ଶରେ, ଆଜି ସୁଦ୍ଧା ଯାହା କୋଭିଡ-19 ର ଯୋଉ ମୁଖ୍ୟ ମୁଖପାତ୍ର ଅଛନ୍ତି, ତାଙ୍କର ଯୋଉ ରହିଛି ତଥ୍ୟ ରହିଛି, 21 ଜଣ ବର୍ତ୍ତମାନ ସଂସ୍ପର୍ଶରେ ଆସିଛନ୍ତି। କିନ୍ତୁ ତା ସହିତ ସିଏ ଆଉ ଗୋଟେ ୱାର୍ଡ ଯୋଡିଥିଲେ, ଏବେ ବି ଟ୍ରେସିଂ ଚାଲିଛି, ଅର୍ଥାତ୍ ଏ ସଂଖ୍ୟା ଆଗକୁ ବଢିପାରେ। ଦ୍ୱିତୀୟ କଥା, ଯେହେତୁ ସେ ରାଜ୍ୟ ବାହାରକୁ ଯାଇନାହାନ୍ତି କିମ୍ବା ଦେଶ ବାହାରକୁ ଯାଇନାହାନ୍ତି, ତ ସେ ଦୃଷ୍ଟିରୁ ବର୍ତ୍ତମାନ ସମସ୍ତଙ୍କର ପ୍ରଶ୍ନ ହଉଛି ସେ କିଭଳି ସଂକ୍ରମିତ ହେଲେ ଆଉ କୋଉଠୁ ସଂକ୍ରମିତ ହେଲେ। ଯଦି ଆପଣ ଦେଖିବେ, ଆ ଭିତରେ ଯୋଉ ଚାରୋଟି ଯୋଉ ରହିଛି ପଜିଟିଭ କଥା, ଇଏ ପଞ୍ଚମ ବ୍ୟକ୍ତି ଯିଏ ଆ ପୂର୍ବରୁ ଯୋଉ ଚାରୋଟି ଆସିଥିଲେ, ଆ ଭିତରୁ ଦୁଇ ଜଣ ଯଦି ଦେଖିବା, ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହଉଥିଲେ, ଜଣେ ଏମ୍ସରେ ଚିକିତ୍ସିତ ହଉଥିଲେ, ଆଉ ଜଣେ ଯୋଉ ଭଦ୍ରକର ଯୋଉ ବ୍ୟକ୍ତି ସିଏ ଏସସିବିରେ ଚିକିତ୍ସିତ ହଉଛନ୍ତି, ଆଉ ଜଣେ ରହିଛନ୍ତି ସେ ଚିକିତ୍ସିତ ହଉଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ତେଣୁ ଇଏ କାହା ମାଧ୍ୟମରେ ଯଦି ଆପଣ
ବିଲକୁଲ ତାଙ୍କ ପାଖକୁ ସଂକ୍ରମଣ ବା ସେ ସଂକ୍ରମିତ ହେଲେ କେମିତି, ତାହା ହିଁ ବଡ଼ ପ୍ରଶ୍ନ। ଏବଂ ଆପଣ ଯେମିତି କହୁଥିଲେ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି, ସେଥିପାଇଁ ଲୋକେ ଭୟଭୀତ ନ ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ ଏବଂ ରାଜ୍ୟ ସରକାରଙ୍କର ସମସ୍ତ ପଦକ୍ଷେପକୁ ସହଯୋଗ କରନ୍ତୁ, ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ନ୍ୟୁଜ୍ ଟାଇମ୍ରେ ସମୟ ସରିଛି, ଆଜିର ଖବରକୁ ଏଇଠି ରଖିବା।